ଆସନ୍ତୁ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତେ ଭାଇ ଭଉଣୀ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରଭୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବା, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ବଚନ ମାଧ୍ୟମରେ ଆଗକୁ ବଢ଼ୁଥିବା। ଆସନ୍ତୁ, ଫାଷ୍ଟ ଆମେ ପ୍ରଭୁଙ୍କ ନିକଟରେ ଆମ ନିଜ ଜୀବନକୁ ସମର୍ପଣ କରେ, ତାପରେ ପ୍ରଭୁଙ୍କ ବଚନରେ ଆଗକୁ ବଢ଼ା। ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ତୋର ମହାନ ନାମରେ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ରାଜାଗ। ଏ ସୁନ୍ଦର ବଚନ ଆମ ଜୀବନରେ ଦେବା ନିମନ୍ତେ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ଯୀଶୁ ବାପାଙ୍କ। ଯେଉଁମାନେ ବଚନ ଶିଖିବା ପାଇଁ ଯାଉଛନ୍ତି ପ୍ରଭୁଙ୍କ, ତାଙ୍କର ଆତ୍ମଜ୍ଞାନ ବୁଦ୍ଧି ଯୀଶୁ ବାପା ଖୋଲିଦେ, ତାଙ୍କୁ ଯେମିତି ଶିଖି ବୁଝିପାରିବେ ସେ ସାହାଯ୍ୟ କରେ ରାଜା। ସର୍ବପ୍ରଥମେ ପ୍ରଭୁଙ୍କ ତୋ ନିକଟରେ ଏତିକି ମୁଁ ଭିକ୍ଷା ମାଗେ ରାଜା, ତୋର ଉପସ୍ଥିତି, ତୋର ଇଚ୍ଛା ପ୍ରଭୁ ଏ ବଚନ ମାଧ୍ୟମରେ ଥିବା ଦରକାର। ପ୍ରଭୁଙ୍କ ପବିତ୍ର ଆତ୍ମାର ସହାୟ ଥିବା ଦରକାର। ପ୍ରଭୁଙ୍କ ତମେ ଯଦି ସେ ସହାୟ ପଠେଇବନି ବୋଲେ ପ୍ରଭୁ ମୁଁ କିଛି କରିପାରୁନି। ସେଥିପାଇଁ ରାଜା ସାହାଯ୍ୟ କରେ, ମୁଁ ତୋର ବଚନରେ କେମିତି ଆଗକୁ ବଢ଼ିବି, ଅନ୍ୟ ଜଣକୁ ବଢ଼େଇ ପାରିବି, ସେଥିପାଇଁ ସାହାଯ୍ୟ କରେ ରାଜା। ତୋ ସୁନ୍ଦର ବଚନରେ କେମିତି ଆମେ ଆତ୍ମଜ୍ଞାନ ବୁଦ୍ଧି ସହିତ ଶିଖି ବୁଝିପାରିବୁ, ସେଥିପାଇଁ ସାହାଯ୍ୟ କରେ ରାଜା। ଯେଉଁମାନେ ପାପ ବଳନ ପଡ଼ିଥାନ୍ତି, ତାଙ୍କୁ କେମିତି ଉଦ୍ଧାର ପାଇବେ ବଚନ ମାଧ୍ୟମରେ ପ୍ରଭୁ, ତାଙ୍କ କେମିତି ସତ୍ୟତାରେ ଚାଲିପାରିବେ, ସେମିତି ସାହାଯ୍ୟ କରେ ରାଜା। ତୁ ନିଶ୍ଚିନ୍ତ ସାହାଯ୍ୟ କରେ, ମୋର ବିଶ୍ୱାସ ପ୍ରଭୁ। ଏ ପ୍ରାର୍ଥନା ମୁଁ ତୋର ପବିତ୍ର ଚରଣତଳେ ମୁଁ ସମର୍ପଣ କରୁଛି ପ୍ରଭୁ। ତୋ ନାଁରେ ଇଜ୍ଜତ, ସମ୍ମାନ, ସ୍ତୁତି, ଆରାଧନା, ପୂଜା, ପ୍ରଶଂସା, ଗୌରବ, ମହିମା କରୁଛି ରାଜା। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣେ ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ। ଆମୀନ, ଆମୀନ, ଆମୀନ। ପ୍ରଭୁ ଯୀଶୁଙ୍କ ନାଁରେ ସମସ୍ତେ ଭଲ ଥିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଛି ମୋ ବିଶ୍ୱାସ। ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ସହିତ ଆମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ୁଛୁ। ପ୍ରଭୁଙ୍କ ନାଁରେ ନିଜକୁ, ନିଜ ଜୀବନକୁ ଆମେ ସମସ୍ତେ ଆଗକୁ ବଢ଼ୁଛୁ। ମୋର ଆଜି ଟପିକ୍ ହେଉଛି ସମସ୍ତେ ଯକ୍ଷ। ଯକ୍ଷ ମାନେ ବାଇବଲ ଏମିତି କିଏ ଜାଣିନାହାନ୍ତି? ଯଦି ଯେଉଁ ଭାଇ ଭଉଣୀ ବି ବାଇବଲ ପଢ଼ିଥିଲେ, ଯକ୍ଷ ଜଣେ ବାଙ୍ଗରା ଲୋକ ଥିଲା ବେଳେ ଅନେକ ପ୍ରକାର ଯକ୍ଷ ନାଁରେ ଗୀତ ବାହାରିଛି। ସେଇଥିପାଇଁ ସେ ଯକ୍ଷ ମାଧ୍ୟମରେ ଆମେ କ'ଣ ଶିଖିବାକୁ ଯିବା, ସେଇଟା ମୁଁ ତମମାନଙ୍କ ଆଗରେ ଫାଷ୍ଟ ବଚନ ପଢ଼େଇବି, ତାପରେ ମୁଁ ତମକୁ ବୁଝେଇବି। ଯକ୍ଷ କେମିତି ପାପରୁ ଉଦ୍ଧାର ପାଇଲା ଆଜି, କେମିତି ସେ ଯକ୍ଷ କେମିତି ତା ଘରେ ପ୍ରଭୁ ଆଜି ବାସ କଲା, ସେ କେମିତି ଗୋଟେ ଅବ୍ରାହମଙ୍କର ସନ୍ତାନ ହେଲା, ସେ କେମିତି ପାପରେ ଜାତ, ମାନେ ପାପରେ ଜନ୍ମ ହେଇକି ସେ ପ୍ରଭୁଙ୍କୁ ପାଇକି କେମିତି ସେ ପାପରେ ଉଦ୍ଧାର ହେଲା, ସେ ସବୁ ବିଷୟରେ ଆମେ ଆଜି ଜାଣବା। ସମସ୍ତେ ଯକ୍ଷ ନାଁରେ ବହୁତ ଖୁସି ବିଷୟରେ ନାଇଁ ମାନେ ଖୁସିରେ ଗୀତ, ମାନେ ବହୁତ ପ୍ରକାର ତାର ମାନେ ତାଠାରେ ମାନେ ତାର ନାଁରେ ତାର ଚରିତ୍ରରେ ନେଇକି ବହୁତ ପ୍ରକାର ଗୀତ ବାହାରିଛି। ବାକି ଯକ୍ଷ ପାଇଁ ବୋଲି ଆମେ କ'ଣ ଶିଖିବାକୁ ଯାଉଛୁ, ସେଇଟା ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି। ଲୁକ୍ ଅଧ୍ୟାୟ 19 ପଦ 1ରୁ 10 ଯାଏ। ଲୁକ୍ ଅଧ୍ୟାୟ 19, ଓକେ, ଲୁକ୍ ଅଧ୍ୟାୟ 19 ପଦ 1ରୁ 10 ଯାଏ। ଯୀଶୁ ଯିରୀହୋ ନଗର ହେଇ ଯାଉଥିଲା। ଯିରୀହୋରେ ଯକ୍ଷ ବୋଲି ଜଣେ ଲୋକ ଥିଲା। ସେ ଜଣେ ପ୍ରଧାନ କର ଆଦାୟକାରୀ ଥିଲା। ସେ ବହୁତ ଧନୀ ଥିଲା। ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲା। ଆହୁରି ମଧ୍ୟ ଅନେକ ଲୋକ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। ଯକ୍ଷ ଏତେ ବାଙ୍ଗରା ଥିଲା ଯେ ଲୋକଟି ଭିତରେ ଥାଇ ବି ଯୀଶୁଙ୍କୁ ଦେଖି ପାରୁନଥିଲା। ତେଣୁ ଯେଉଁଠାରେ ଯୀଶୁ ଆସିବ ବୋଲି ସେ ଜାଣିଥିଲା, ସେଇଭଳି ଗୋଟିଏ ସ୍ଥାନକୁ ସେ ଦୌଡ଼ିଗଲା ଯୀଶୁଙ୍କୁ ଦେଖି ପାରିବା ପାଇଁ। ସେ ଶୁଣନ୍ତୁ, ପଦ 1 ଆଉ 3 ଆଉ 4ରେ କ'ଣ ଲେଖା ହେଇଛି। ଯକ୍ଷ ଜଣେ ବାଙ୍ଗରା ଲୋକ ଥିଲା। ଆଜି ଯକ୍ଷର ନାଁ ନେଇକି ଆମେ ଅନେକ ପ୍ରକାର ଶିଖିପାରିବା। ଯକ୍ଷ ଜଣେ ଧନୀ ଲୋକ ଥିଲା, ତାକୁ କିଛିର କମି ନଥିଲାନି। ବାକି ସେ ନାଇକି ପ୍ରଭୁଙ୍କର ବଚନରେ ସେ ମାନେ ଅନ୍ୱେଷଣ କଲା, ସେ ଖୋଜିଲା, ମୁଁ କୋଉ ରାସ୍ତାରେ ଗଲେ ମୁଁ ପ୍ରଭୁକୁ ପାଇବି, କୋଉ ରାସ୍ତାରେ ଗଲେ ମୁଁ ତାକୁ ଦେଖିପାରିବି ବୋଲି। ସେ ଲୋକ ଗହଳିରେ ଠିଆ ହେଇକି ବି ପ୍ରଭୁ ଯୀଶୁଙ୍କୁ ସେ ଦେଖିପାରୁନଥିଲା। ସେଇଥିପାଇଁ ସେ ଚେଷ୍ଟା କଲା, ମୁଁ କୋଉ ଜାଗାକୁ ଗଲେ ମୁଁ ମାନେ ପ୍ରଭୁଙ୍କୁ ମୁଁ ଦେଖିପାରିବି, ପ୍ରଭୁଙ୍କର ବଚନରେ ଚାଲିପାରିବି। ସିଏ ଜଣେ ମାନେ ଫାଷ୍ଟ ଲୁକ୍ ଅଧ୍ୟାୟ 19 ପଦ 1 ପଦରେ ହିଁ ଲେଖା ହେଉଛି, ଯକ୍ଷ ଜଣେ ଧନୀ ଲୋକ ଥିଲା, ସେ ଜଣେ କର ଆଦାୟକାରୀ ଥିଲା। ଆସନ୍ତୁ, ଆମେ ଯଦି ଧନୀ ଅଛୁ ବୋଲି ନିଜକୁ ଗର୍ବ କରୁନାହିଁ। ପ୍ରଭୁଙ୍କର ବଚନରେ ଆଗକୁ ବଢ଼, ଚେଷ୍ଟା କର, ଆମେ କେଉଁ ଜାଗାକୁ ଗଲେ ଆମେ ଲକ୍ଷ୍ୟ ସ୍ଥଳ ପହଞ୍ଚିବୁ। ଆଜି ଯକ୍ଷ କ'ଣ କହୁଛି? ଯେତେବେଳେ ପ୍ରଭୁ ମାନେ ପ୍ରଭୁ ଏ ରାସ୍ତା ଦେଇ ଯାଉଛି, ସେ ଯକ୍ଷ ଶୁଣିଲା। ସେ ଜଣେ ଧନୀ ଲୋକ ଥିଲା, ବାକି ସେ ଏତେ ଲୋକ ଗହଳିରେ ପ୍ରଭୁକୁ ଦେଖି ପାରୁନଥିଲା। ବାକି ସେ ଚେଷ୍ଟା କଲା ଯେ ମୁଁ କେଉଁ ମାଧ୍ୟମରେ ତାକୁ ଦେଖିବି, କେମିତି କଲେ ମୁଁ ଦେଖିବି ବୋଲି। ସେ କ'ଣ କଲା ଶୁଣନ୍ତୁ, ପଦ 4ରେ ଲେଖା ହେଇଛି କ'ଣ? ତେଣୁ ମୁଁ ତୁମକୁ ମୋର ଦଶ 10ଟି ନଗର ଶାସନ କରିବାକୁ, ସରି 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 ସରି, ତେଣୁ ଯେଉଁ ବାଟରେ, ସରି ସରି, ଗୋଟିଏ ଡିମିରି ଗଛରେ ସେ ଚଢ଼ିଗଲା। ଶୁଣନ୍ତୁ, ସେ କ'ଣ କଲା? ଗୋଟେ ଡିମିରି ଗଛରେ ଚଢ଼ିଲା। ଗୋଟେ ଗଛରେ ଚଢ଼ାଟା ସହଜ ନାହିଁ। ସେ କେତେ ବ୍ୟାକୁଳ ହଉଥିଲା ଯେ ପ୍ରଭୁକୁ ଦେଖିବା ପାଇଁ। ଆଜି ସେ ବ୍ୟାକୁଳରେ ଆଜି ଆମେ ବଚନରେ କେମିତି ଆମେ ବ୍ୟାକୁଳ ହେବ, ବଚନରେ କେମିତି ଆମେ ଶିଖିପାରବା, ସେଇଟା ଆଜି ଆମ ଜୀବନକୁ ତମେ ପରୀକ୍ଷା କର ଯେ ଆମେ ପ୍ରଭୁଙ୍କ ଠାରେ ଆମେ କେତେ ମାନେ ସମ୍ପର୍କ ରଖିଛୁ। ସେ ଜଣେ ଧନୀ ଲୋକ ଥିଲା। ମୁଁ ଆଉ ଥରେ ମୁଁ ତମମାନଙ୍କୁ ପଢ଼େଇ ଶୁଣେଇ ଦଉଛି। ଲୁକ୍ ଅଧ୍ୟାୟ 19 ପଦ 1ରୁ ତମ 10 ଯାଏ। ଯୀଶୁ ଯିରୀହୋ ନଗର ଦେଇ ଯାଉଥିଲା। ଯିରୀହୋରେ ଜକ୍ଖୀୟ ବୋଲି ଜଣେ ଲୋକ ଥିଲା। ସେ ଜଣେ ପ୍ରଧାନ କର ଆଦାୟକାରୀ ଥିଲା। ସେ ବହୁତ ଧନୀ ଥିଲା। ଶୁଣନ୍ତୁ, ବହୁତ ମାନେ ବହୁତ, ଟିକେ ବି ନାହିଁ। ସେ ଟିକେ ଧନୀ ନାହିଁ କି ଧନୀ ଗୋଟେ ଧନୀ ଲୋକ ବୋଲି କହିନାହାନ୍ତି, ବହୁତ ଧନୀ। ତାର ଅର୍ଥ କ'ଣ? ତାଠି ସବୁ କିଛି ଥିଲା, ହେଲେ ବି ସେ ପ୍ରଭୁଙ୍କୁ ଖୋଜୁଥିଲା। ପ୍ରଭୁଙ୍କୁ ମୁଁ କେଉଁ ମାଧ୍ୟମରେ ପାଇବି ବୋଲି ସେ ଖୋଜିଲା। ଶୁଣନ୍ତୁ, ବାଇବେଲରେ ଏମିତି ଆମେ ଅନେକ ପ୍ରକାର କଥା କହିପାରିବା। ଗୋଟେ ଧନୀ ଲୋକ ଥିଲା ବୋଲି କହିପାରିବା, ବହୁତ ଧନୀ ଲୋକ। ତାର ଅର୍ଥ କ'ଣ? ଆମେ ଆଜିକାଲି ଆମକୁ ପ୍ରଭୁ ଯଦି ବୁଦ୍ଧି ଜ୍ଞାନ ଦେଇଛି, ଆମେ ଧନୀ ଲୋକ, ବହୁତ ଧନୀ, ବହୁତ ଡିଫରେନ୍ସ ଅଛି। ସେଇଥିପାଇଁ ଯକ୍ଷ ଜଣେ ବହୁତ ଧନୀ ଥିଲା। ତାର ହାତେ ତାଠି କିଛି କମ୍ ନଥିଲାନି ଯେ ସେ ଅନ୍ୟ ଜଣଙ୍କର ସାହାରାରେ ବଞ୍ଚିବା ପାଇଁ। ବାକି ସିଏ କ'ଣ କଲା? ପ୍ରଭୁ ତାକୁ ଡାକଲା, ସେ ପ୍ରଭୁଙ୍କୁ ଖୋଜିଲା, ପ୍ରଭୁକୁ ମୁଁ କେମିତି ପାଇବି? ଯେଉଁ ସତ୍ୟତା, ଯେଉଁ ଧନ ମୋର ଜୀବନରେ କିଛି କାମ ନାହିଁ, ମୁଁ ସେ ଧନକୁ କାହିଁକି ପଛରେ ପଡ଼ିବି? ଯେଉଁଟା ମୋର କାମ ତାର ପଛରେ ପଡ଼ିବି ବୋଲି ସେ ଖୋଜିଲା, ସେ ଚେଷ୍ଟା କଲା, ମୁଁ କେଉଁ ପଟ ଗଲେ ମୁଁ ପ୍ରଭୁକୁ ପାଇବି। ସେଇଥିପାଇଁ ଆଜି ନିଜ ଜୀବନକୁ ପରୀକ୍ଷା କର ଯେ ଆମେ ବଚନରେ କେମିତି ଆଗକୁ ବଢ଼ା, ପ୍ରଭୁଙ୍କର ପରିଚୟ ପାଇବା ପାଇଁ ଆମେ ପ୍ରଭୁଙ୍କ ନିକଟକୁ କେମିତି ଯିବା ବୋଲି ତମେମାନେ ମାନେ ଆସନ୍ତୁ, ମୁଁ ତମମାନଙ୍କୁ ବଚନ ମାଧ୍ୟମରେ ମୁଁ ପଢ଼େଇ ଦେଉଛି। ପ୍ରଭୁ ଆମମାନଙ୍କୁ କ'ଣ କହୁଛି ବଚନରେ ଶୁଣନ୍ତୁ। ଗୋଟିଏ ଡିମିରି ଗଛରେ ସେ ଚଢ଼ିଲା। ଶୁଣନ୍ତୁ, କ'ଣ କହିଲା? ସେ ଡିମିରି ଗଛରେ ସେ ବାଙ୍ଗରା ଥିଲା, ହେଲେ ବି ସେ ନାକି ତାର କେତେ ବ୍ୟାକୁଳ ଥିଲା। ସେ କେତେ ମାନେ କ'ଣ ମାନେ ମୁଁ ମାନେ ଚେଷ୍ଟା କରୁଥିଲା ଯେ ମୁଁ ପ୍ରଭୁଙ୍କୁ କେମିତି ଦେଖିବି। ଆଜି ସେ ଚେଷ୍ଟା ଆଜି ଆମେ ବାଇବେଲରେ ଚେଷ୍ଟା କରିବା ଯେ ଆମର ପାପ ଜୀବନଠୁ ଆମେ ଅଲଗା ହେଇକି ଆମେ ସେ ଚେଷ୍ଟା, ଆମେ ବଚନ, ଆମେ କେତେ ଜଲ୍ଦି ଆମେ କେମିତି ହେଇକି ବି ଆମେ ବାଇବେଲ ପଢ଼ୁ ବୋଲି ଚେଷ୍ଟା କର। ଆଜି ସମସ୍ତଙ୍କର ହାତରେ ମୋବାଇଲ ଅଛି, ସମସ୍ତଙ୍କର ହାତରେ ବାଇବେଲ ଅଛି। ଆଜି ଆମେ ବାଇବେଲ ତକିଆ ତଳେ ରଖି ଶୋଉଛୁ, ନହେଲେ ଖାଲି ରବିବାର ଦିନ ହିଁ ସେ ବାଇବେଲ ଆମେ ପଢ଼ୁଛୁ, ନହେଲେ ସକାଳେ ହିଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଲୁକ୍ ଅଧ୍ୟାୟ 1 1 ପଦ 1 1 ପଦ ହିଁ ପଢ଼ି ଦେଉଛୁ, ହଁ ସରିଲା, ଏଇଟା ଆଜି ପାଇଁ ଆମର ବଚନ। ସେମିତି ନାହିଁ, ସବୁବେଳେ ନାହିଁ କି ପ୍ରଭୁଙ୍କର ବଚନ ଅଧ୍ୟାୟ ନାହିଁ। ତମେ ଏମିତି ପଢ଼ ଯେ ଆମେ ଯେମିତି ବହିରେ ପଢ଼ୁଛୁ, ପ୍ରଭୁକୁ ପ୍ରାର୍ଥନା କର ଯେ ପ୍ରଭୁ ଆମକୁ ସେ ବଚନର ଜ୍ଞାନ ବୁଦ୍ଧି ଦିଏ, ଆମେ କେମିତି ସେ ବଚନ ବୁଝିପାରିବୁନି ପ୍ରଭୁଙ୍କୁ ଭିକ୍ଷା ମାଗୁ। ପ୍ରଭୁ ଆମକୁ ନିଶ୍ଚିନ୍ତ ସାହାଯ୍ୟ, କାହିଁ ସାହାଯ୍ୟ କରେ? ପ୍ରଭୁ ଆମର ଜ୍ଞାନଦାତା, ବୁଦ୍ଧିଦାତା, ସେ ସବୁ କିଛିର ଦାତା। ଆମେ ଯଦି ଠିକ୍ ଟାଇମ୍ରେ ଠିକ୍ ଜିନିଷ ମାଗୁଛେ, ପ୍ରଭୁ ଆମକୁ ନିଶ୍ଚିନ୍ତ ସାହାଯ୍ୟ କରେ। କାହିଁ ସାହାଯ୍ୟ କରେ? ସାହାଯ୍ୟ କରିବା ଦାତା। ସେ କ'ଣ କହିଛି? ତମର ମା ବାପା ଯଦି ତମେ ଯଦି ତମ ମା ବାପାକୁ ଯଦି ତମେ ମାଗୁଛ ଭାତ, କି ତମେ ଯଦି ତମ ମା ବାପାକୁ ମାଛ ମାଗୁଛ ତମ ବାପାକୁ ବୋଲେ ସିଏ ତମମାନଙ୍କୁ କେବେ ସାପ ଦେବ ନାହିଁ। ସେମିତି ପ୍ରକାର ତମର ପରମ ପିତା ତମମାନଙ୍କୁ, ତମମାନେ ଯଦି ପରମ ପିତାକୁ ତମେ ଯେକୌଣସି ଜିନିଷ ମାଗିଲେ ସିଏ ତମକୁ କ'ଣ ନ ଦେବ? ସେ କେତେ ଉତ୍ତମ ଜିନିଷ ନ ଦେବ, ବଚନରେ କହିଛି। ସେଇଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ କଟାଇବା ଚେଷ୍ଟା କରା। ଶୁଣନ୍ତୁ, ସିଏ କେତେ ବ୍ୟାକୁଳ ଥିଲା ଯେ ସେ ଗଛରେ ଚଲା ପ୍ରଭୁଙ୍କୁ ଦେଖିବା ପାଇଁ। ପଦ 5ରେ କ'ଣ ଲେଖା ହେଇଛି ଶୁଣନ୍ତୁ, ବହୁତ ଭଲ ବଚନ। ଯୀଶୁ ସେଇ ସ୍ଥାନକୁ ଆସିଲା। ଶୁଣନ୍ତୁ, ଯୀଶୁ ସେଇ ସ୍ଥାନକୁ, ସେ ଯେଉଁ ଗଛରେ ଚଢ଼ିଥିଲା ସେ ପାଖକୁ ଆସିଲା। ସେମିତି ପ୍ରକାର ଆମେ ଯଦି ବଚନରେ ଆଗକୁ ବଢ଼ା, ପ୍ରଭୁ ଆମମାନଙ୍କୁ ନିଶ୍ଚିନ୍ତ ଆମ ନିକଟକୁ ଆସିବ। ଆମେ ଯେଉଁଟା ଆମକୁ ଦରକାର ପ୍ରଭୁ ଆମକୁ ସାହାଯ୍ୟ କରେ। ଆମର ଅନେକ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ଆମେ ଏ ଜୀବନରେ କ'ଣ କରୁଛୁ ଆମର କିଛି ଅର୍ଥ ନାହିଁ, ସେ ଅର୍ଥପୂର୍ଣ୍ଣ ଆମକୁ ଲକ୍ଷ୍ୟ ସ୍ଥଳ ପହଞ୍ଚେଇବ ପ୍ରଭୁ। ଆମକୁ ସଂସାରରେ ଆମକୁ କାହିଁକି ଆମକୁ ପ୍ରଭୁ ଛାଡ଼ିছে, ସେ ସବୁ ଜିନିଷ ଆମମାନଙ୍କୁ ଦେଖେଇବ। ଆମେ ଯେଉଁଟା ଆମେ ନ ବୁଝିକି ଯେଉଁ କାମ କରୁଛୁ, ସେ କାମର ଅର୍ଥ କ'ଣ ଆମକୁ ଶିଖେଇବ। ଆସନ୍ତୁ, ପ୍ରଭୁ କ'ଣ କଲେ? 5 ଅଧ୍ୟାୟରେ କ'ଣ ଲେଖା ହେଇଛି? ଯୀଶୁ ସେଇ ସ୍ଥାନକୁ ଆସିଲା, ସେ ଉପରକୁ ଚାହିଁଲା, ସେ ଜକ୍ଖୀୟକୁ ଗଛ ଉପରେ ଦେଖିଲା। ଯୀଶୁ ତାହାଙ୍କୁ କହିଲା, ଜକ୍ଖୀୟ, ଶୀଘ୍ର ତଳକୁ ଆସେ, ମୁଁ ଆଜି ନିଶ୍ଚୟ ତୁମ ଘରେ ରହିବି। ଶୁଣନ୍ତୁ, ପ୍ରଭୁ କ'ଣ କହିଲା ପଦ 5ରେ।
ସେ ଯେଉଁ ଜାଗାରେ ସେ ବ୍ୟାକୁଳ ହେଇକି ସେ ଯେଉଁ ଗଛରେ ଚଢ଼ିଥିଲା, ପ୍ରଭୁ ସେ ନିକଟରେ ଯାଇ ରହିଗଲା। ପ୍ରଭୁ ଜାଣୁଛି, ଆମେ ଯଦି ପ୍ରଭୁଙ୍କୁ ଖୋଜୁଛୁ, ପ୍ରଭୁ ନିଶ୍ଚିନ୍ତ ଆମ ନିକଟକୁ ଆସିବ। କାହିଁକି ଆସିବ ନାହିଁ? ତମେ ଆଜି ଖୋଜୁଛ, ନିଜ ଜୀବନକୁ ପଚାର, ମୁଁ ଆଜି ପ୍ରଭୁଙ୍କୁ ଖୋଜୁଛି ନା ନାହିଁ ବୋଲି ନିଜ ଜୀବନକୁ ପଚାର। ଯଦି ତମେ ନିଜ ଜୀବନକୁ ତମେ ଯଦି ପ୍ରଭୁଙ୍କୁ ଖୋଜୁଛ, ପ୍ରଭୁ ନିଶ୍ଚିନ୍ତ ତମ ନିକଟକୁ ଆସିବ। କାହିଁକି ଆସିବନି? ପ୍ରଭୁ ନିଶ୍ଚିନ୍ତ ଆସିବ। ପ୍ରଭୁ କହିଛି ପରା, ଯିଏ ମୋତେ ଖୋଜିବେ, ଯିଏ ଦ୍ୱାରରେ ଆଘାତ କରେ, ତାଙ୍କମାନଙ୍କୁ ଦ୍ୱାର ଖୋଲାଯିବ। ପ୍ରତିଦିନ ତମେ ଦ୍ୱାର ଚେଷ୍ଟା କର, ତମେ ଚେଷ୍ଟା କର, ତମେ ଲକ୍ଷ୍ୟ ସ୍ଥାନ ନିଶ୍ଚିନ୍ତ ପଶିବ। ତମେ ଆଜିକାଲି ବୋଲି ତମେ କେବେ ଥକିଯିବନି। ସବୁବେଳେ ଚେଷ୍ଟା କର, ପ୍ରଭୁଙ୍କର ବଚନରେ ଆଗକୁ ବଢ଼। ଯକ୍ଷ ସେ ବାଙ୍ଗରା ଥିଲେ, ଲୋକ ଗହଳି ଦେଖିପାରୁନି। ସେ ଯଦି ଚାହିଁଥିଲେ, ଏ ମୁଁ ତ ବାଙ୍ଗରା ଲୋକ, ମୁଁ କାହିଁକି ଦେଖିବି, ମୁଁ ଛାଡ଼, ନ ଦେଖିଲେ ବି ନାହିଁ ବୋଲି। ତାଠି ମାନେ ଅନେକ ପ୍ରକାର ତାର ଧନ ଥିଲା, ବହୁତ ଧନୀ ଲୋକ ଥିଲା, ତାର କିଛି ଅଭାବ ନଥିଲା ଯେ ସେ ଅନ୍ୟ ଗୋଟେ ମଣିଷକୁ ଯାଇକି ସେ ଏତେ କଷ୍ଟ ଯାଏ ଗୋଟେ ଗଛରେ ଚଢ଼ିବ, କିଛି ଆବଶ୍ୟକ ନଥିଲା। ବାକି ସେ ତାକୁ ପ୍ରଭୁ ଡାକିଲା, ତାର ମନକୁ ସେ ନେଇକି ବୁଝେଇଲା ଯେ ମୁଁ ଯେଉଁ ଜିନିଷ ପାଇବାକୁ ଯାଉଛି ସେ ଜିନିଷ ସବୁଠୁ ଉତ୍ତମ। ସେଇଥିପାଇଁ ନିଜ ଜୀବନକୁ ପରୀକ୍ଷା କର। ତମେ ଯଦି ଆଜି ଅଟକି ଯାଇଛ, ପ୍ରଭୁ ଆମ ନିକଟକୁ ଆସୁନି ବୋଲି, ତମେ ଯଦି ଚେଷ୍ଟା କର, ପ୍ରଭୁ ନିଶ୍ଚିନ୍ତ ତମ ପାଖକୁ ଆସିବ। ତମେ ଯେଉଁ କାରଣ ପାଇଁ ତମେ ନିଜ ଜୀବନକୁ ତମେ ଅଟକେଇଛ, ସେ ଜୀବନରେ ସେ ପ୍ରଭୁ କ'ଣ କରିବ? ଷ୍ଟାର୍ଟିଂ କରିବ, ଷ୍ଟାର୍ଟ କରିଦେବ ଯେ ତମେ ସେ ଅଟକିବା ଜୀବନକୁ ଆରମ୍ଭ କରିବ। ପ୍ରଭୁ କେବେ ଶେଷ ନାହିଁ, ପ୍ରଭୁ ଚାଲିକି ରହିଥିବ। ସେଇଥିପାଇଁ ଶୁଣନ୍ତୁ, ପଦ 6ରେ କ'ଣ ଲେଖା ହେଇଛି? ତାପରେ ଯକ୍ଷ ଖୁବ୍ ଶୀଘ୍ର ତଳକୁ ଓହ୍ଲାଇ ଆସିଲା। ସେ ଅତ୍ୟନ୍ତ ଖୁସିରେ ସେ ଯୀଶୁଙ୍କୁ ନିଜ ଘରକୁ ସ୍ୱାଗତ କଲା। ଶୁଣନ୍ତୁ, ସେ ଯକ୍ଷ ଯେଉଁ ଜାଗାରେ ଥିଲା, ପ୍ରଭୁ ସେ ଜାଗାରେ ହିଁ ଯକ୍ଷ ତୁ ତଳକୁ ଆସେ କହିବାରୁ ସେ ଅତ୍ୟନ୍ତ ମାନେ ଏତେ ଶୀଘ୍ର ଆସିଲା ଯେ ଗୋଟେ ସେକେଣ୍ଡ ବି ଲାଗିଲାନି, ସେ ଏତେ ଶୀଘ୍ର। ଆମେ ଯଦି ବଚନରେ ଆମେ ଯଦି ପ୍ରଭୁଙ୍କ ନିକଟରେ ପରେ ପ୍ରଭୁଙ୍କ ଆମେ ଯଦି ଡାକୁଛୁ, ପ୍ରଭୁ ଆମ ପାଖକୁ ଆସିଲେ ଆମେ କେତେ ଖୁସି ହେବୁ। କାହିଁ ଖୁସି ହେବୁନି? ଆମର ରାଜା ଆମମାନଙ୍କୁ ସବୁ କିଛି ଦେଇଛି, କ'ଣ ନ ଦେଇଛି? ସବୁ କିଛି ଦେଇଛି। ସେଇଥିପାଇଁ ଯେଉଁମାନଙ୍କର କମ୍ ଅଛି, ଯେଉଁମାନେ ଅଧୁରା ଅଛ, ଯେଉଁମାନେ ତମମାନେ ପୁରା ହେଇନ, ତମମାନେ ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ପୁରା କରିଦେବ। ଆମେ ଅନ୍ୟ ଜାତି ନାହିଁ, ଆମେ ପ୍ରଭୁଙ୍କର ପୁଅ ଝିଅ ହେଇକି ରହିବା। ପ୍ରଭୁଙ୍କର ଜୀବନ, ପ୍ରଭୁ ଆମ ପାଇଁ ବୋଲେ ଆମକୁ ଏତେ ସ୍ନେହ କଲା ଯେ ତାର ନିଜ ଜୀବନକୁ ସେ ଦେଲା। ସେଇଥିପାଇଁ ପ୍ରଭୁଙ୍କ ରକ୍ତ ପାଇଁ ତମେ ନାକି ପ୍ରଭୁ ଯେଉଁ ରକ୍ତ ଦେଇଛି, ପ୍ରଭୁ ଯେଉଁ ଲହୁ ଦେଇଛି, ସେ ଲହୁ ପାଇଁ ବୋଲି ତ ନିଜ ଜୀବନକୁ ତମେ ପରିବର୍ତ୍ତନ କର। ପ୍ରଭୁ କ'ଣ କହିଛି? ମୁଁ ତମକୁ ମୋ ରକ୍ତରେ, ମୋ ଲୁହରେ ମୁଁ ତମମାନଙ୍କୁ କିଣିଛି। ସେଇଥିପାଇଁ ସେ କିଣିବାର ପ୍ରଭୁ ଆମମାନଙ୍କୁ କାହିଁକି କିଣିଛି? ସେଇଥିପାଇଁ ତମମାନେ ଆଜି ଧନ୍ୟ ହେଇକି ଆଜି ତମେ ଭଲରେ ଅଛ। ସେଇଥିପାଇଁ ନିଜ ଜୀବନକୁ ପାପମୟ ଜୀବନ, ମଦ, ନାଶ, ବିଡ଼ି, ଅନେକ ପ୍ରକାର ମନ୍ଦ କାମଠୁ ଅଲଗା ହେଇକି ପ୍ରଭୁଙ୍କ ନାଁରେ ନିଜର ଜୀବନ କାଟ। ମୁଁ ନିଶ୍ଚିନ୍ତ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଚନ ଦେଖୁ ଦେଖୁ ତମର ଜୀବନରେ ଯେଉଁଟା ବି କମ୍ ଅଛି, ତମେ ନିଶ୍ଚିନ୍ତ ସେ କମ୍କୁ ତମେ ନାଇକି ଠିକ୍ କରିବ। ଆଉ ଯେଉଁ ପାପମୟ ଜୀବନରେ ଯାଉଛ, ସେ ପାପମୟ ଜୀବନଠୁ ତମେ ପଛ କରିକି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବ, ନିଶ୍ଚିନ୍ତ ବଢ଼ିବ। କାହିଁକି ନା ଯକ୍ଷ ମାନେ ବାଙ୍ଗରା ଥିଲା, ହେଲେ ବି ସେ ତାର ଏତେ ଧନୀ ଥିଲା ଯେ ସିଏ ନାଇକି କାହାକୁ ତାର କାହାର ଆବଶ୍ୟକ ନଥିଲା। ବାକି ସେ କ'ଣ କଲା? ସେ ଚେଷ୍ଟା କଲା, ଯେଉଁ ଜିନିଷ ମୁଁ ଦେଖିବି ସେଇଟା ମୁଁ ମାନେ ମୋ ଜୀବନରେ ବହୁତ ଭଲ ହେବ। ସେଇଥିପାଇଁ ସେ ଚେଷ୍ଟା କଲା, କେଉଁ ଜାଗାକୁ ଯିବି ବୋଲି ସେ କାଉଳି ବାଉଳି ହେଇ କେଉଁ ଜାଗାରେ ଗଲେ ମୁଁ ଦେଖିବି ପ୍ରଭୁଙ୍କୁ ବୋଲି ସେ କ'ଣ କଲା? ଗଛ ଉପରେ ଚଢ଼ିଲା। ସେମିତି ପ୍ରକାର ଆମେ ଯଦି ପ୍ରଭୁଙ୍କୁ ଖୋଜୁଛୁ, ମାନେ ଚେଷ୍ଟା କର, ପ୍ରଭୁ ନିଶ୍ଚିନ୍ତ ଆମକୁ ସେ ଜାଗାରେ ଆସି ପହଞ୍ଚିବ। ଆମେ ଯଦି ପ୍ରଭୁଙ୍କୁ ଖୋଜୁଛୁ, ଆମେ ଚେଷ୍ଟା କରୁଛୁ, ଆମେ ଆକୁଳ ହେଉଛୁ, ପ୍ରଭୁ କେଉଁଠି ଅଛି, କେଉଁଠି ଅଛି, ପ୍ରଭୁ ଆମ ନିଶ୍ଚିନ୍ତ ଆମ ପାଖକୁ ଆସିବ। ଆମେ ଭାବିନଥାନେ, ପ୍ରଭୁ ଯକ୍ଷ ଭାବିନଥିଲାନି ଯେ ଗଛ, ମୁଁ ଯେଉଁ ଗଛରେ ଚଢ଼ିଛି ସେ ଗଛ ତଳେ ପ୍ରଭୁ ଆସିକି ଠିଆ ହେଇକି ମୋତେ ଡାକିବ ବୋଲି। ପ୍ରଭୁ କ'ଣ କହିଲା ଶୁଣ, ପଦ 6ରେ କ'ଣ ଲେଖାଛି? ତାପରେ ଯକ୍ଷ ଖୁବ୍ ଶୀଘ୍ର, ସରି, ଯୀଶୁ ତାହାକୁ କହିଲା, ଯକ୍ଷ ଶୀଘ୍ର ତଳକୁ ଆସେ। ଶୁଣନ୍ତୁ, ସିଏ ନାଇଁକି ଭାବି ନଥିଲାନି ଯେ ଯକ୍ଷ ମାନେ ସେ ଖାଲି ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଥିଲା, ଖୋଜେ ମାନେ କେଉଁ ଜାଗାକୁ ଗଲେ ମୋତେ ଆନନ୍ଦ ମିଳିବ ବୋଲି ସେ ଖାଲି ଭାବିଥିଲା। ବାକି ପ୍ରଭୁ ଏତେ ଜଲ୍ଦି ତା ନିକଟକୁ ଆସିବ ବୋଲି ସେ ଜାଣିନଥିଲାନି। ବାକି ପ୍ରଭୁ ଆମେ ଯଦି ଖୋଜୁଛୁ, ପ୍ରଭୁ ନିଶ୍ଚିନ୍ତ ଆମ ନିକଟକୁ ଆସ। କାହିଁକି ଆସୁନାହିଁ? ପ୍ରଭୁ ଆମର ଏତେ ମହାନ ଯେ ଆମେ ଯେଉଁଟା ଭାବିନୁ ସେ ଭାବିବା ପୂର୍ବରୁ ପ୍ରଭୁ ଜାଣିଥାଉଛି ଯେ ଆମ ଜୀବନରେ କ'ଣ ହେବାକୁ ଯାଉଛି। ସେଇଥିପାଇଁ ସେ ପ୍ରଭୁକୁ ଆମ ଜୀବନ ସମର୍ପଣ କରିବା ଦରକାର। ଶୁଣନ୍ତୁ, ମାନେ ପ୍ରଭୁ ତାକୁ କହିଲା, ଯକ୍ଷ ତମେ ତଳକୁ ଆସ। ଯକ୍ଷ ମାନେ ତାପରେ ଯକ୍ଷ ଅତି ଶୀଘ୍ର ତଳକୁ ଆସିଲା, ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି, ଯକ୍ଷ ତଳକୁ ଆସିଲା। ସେ ଅତ୍ୟନ୍ତ ଖୁସି ହେଲା, ଯୀଶୁଙ୍କ ନିଜ ଘରକୁ ସ୍ୱାଗତ କଲା। ଆଜି ପ୍ରଭୁ ଯଦି ତମ ନିକଟକୁ ଆସୁଛି, ତମେ ପ୍ରଭୁଙ୍କୁ ତମେ welcome କର, ପ୍ରଭୁକୁ ଡାକ। ଆଜି ପ୍ରଭୁ ଆମ ହୃଦୟର ଆମେ ଯେଉଁ ପାପ କରୁଛେ, ପାପରୁ ଆମେ ଯେଉଁ ଶୈତାନ ଆମ ଜୀବନରେ କାମ କରିଥାଏ, ସେ ଶୈତାନକୁ ଆମେ ଦୂର କଲେ ପ୍ରଭୁ ଆଜି ଆମ ହୃଦୟରୁ ମାନେ ପ୍ରଭୁ କ'ଣ କହିଛି? ମୁଁ କେଉଁ ଚର୍ଚ୍ଚରେ ରହୁନି, ମୁଁ କେଉଁ ଜାଗାରେ ରହୁନି, ମୁଁ ତମ ହୃଦୟରେ ରହୁଛି। ତମ ହୃଦୟ ହିଁ ମୋର ମନ୍ଦିର କହିଛି। ସେ ମନ୍ଦିରକୁ ତମେ କେବେ ବି ଅପବିତ୍ର କରନି, କେବେ ବି ପାପ କଳଙ୍କ ଲଗାଅନି। ଯଦି ତମେ ସେ କଳଙ୍କ ଯଦି ଥିବ ତମ ହୃଦୟରେ, ପ୍ରଭୁ କେବେ ଆସିବନି। ମୁଁ ତମମାନଙ୍କୁ ମାନେ କ'ଣ, ଏଇଟା ମୁଁ 100ରୁ 100 ମୁଁ ତମମାନଙ୍କୁ କହିଦେଉଛି, ଏଇଟା ନିଶ୍ଚିନ୍ତ କଥା। ତମେ ମୁଁ ଯେଉଁ ବଚନ ମାଧ୍ୟମରେ ତମମାନଙ୍କୁ ମୁଁ ବୁଝାଉଛି, ତମେ ସେ ବଚନରେ ହିଁ ମୋତେ କୋଶ୍ଚିନ୍ କରିବ। ଯେକୌଣସି ଭାଇ ଭଉଣୀ ହଉ, ପ୍ରଭୁଙ୍କର ଦାସ ଦାସୀ ହଉ, ଯଦି ମୋର କଥାରେ ଯଦି କେଉଁଟା ବି ଭୁଲ ଅଛି ବୋଲେ ତମେ ନିଶ୍ଚିନ୍ତ ଏ କମେଣ୍ଟ ମାଧ୍ୟମରେ ତମେ କହିବ ଯେ ଭଉଣୀ, ତ ଏ ବଚନ ଯେଉଁ କହୁଛୁ ସେଇଟା ଭୁଲ। କାହିଁକିନା ପ୍ରଭୁ ଯେଉଁ ବଚନ ଦେଇଛି, ସେଇଟା କେବେ ମିଥ୍ୟା ହେବ ନାହିଁ। ପ୍ରଭୁ ଆମକୁ ଅନେକ ପ୍ରକାର ଦେଇକି ଆମକୁ ଶିକ୍ଷା ଦେଇଛି ଯେ ଏ ସଂସାରରେ ଆଗକୁ କ'ଣ ହେବ ବୋଲି ପ୍ରଭୁ ଜାଣିକି ଏସବୁ କିଛି ଆମମାନଙ୍କ ପାଇଁ ବୋଲି ପ୍ରଭୁ ନାଇଁକି ପ୍ରେରିତମାନଙ୍କ ମାନେ ମାଧ୍ୟମରେ ଏସବୁ ଲେଖିଦେଇଛି। ସେଇଥିପାଇଁ ଆମେ ବୁଝିବା ପାଇଁ ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛି। ଆମେ ଏଇଟା ଆତ୍ମିକ ଲୋକ ହିଁ ବୁଝେ, ଏଇଟା ସଂସାରୀ ଲୋକ ବୁଝିପାରୁନି। ତାଙ୍କେ ଖାଲି ଭାବେ ଯେ ଏଇଟା ଗୋଟେ କାହାଣୀ। ବାକି ପ୍ରଭୁ ଆମମାନଙ୍କୁ କେଉଁ ମାଧ୍ୟମରେ ଶିଖାଉଛି, ଆମେ ଆତ୍ମିକ ଯଦି ଆମେ ପ୍ରଭୁଙ୍କୁ, ଆମ ପବିତ୍ର ଆତ୍ମା ଯଦି ଆମ ଜୀବନରେ ଅଛି, ଆମେ ନିଶ୍ଚିନ୍ତ ବୁଝିପାରିବେ ଯେ ଏଇଟା କ'ଣ ଚାଲିଛି, ପ୍ରଭୁ ଆମକୁ କ'ଣ କେଉଁ ମାଧ୍ୟମରେ ଆମକୁ ଶିଖାଉଛି। ତମେ କେଉଁ ମାଧ୍ୟମରେ ମୋ ନିକଟକୁ ଆସ, ତମେ ମୋତେ ଖୋଜ, ମୁଁ ତମ ନିକଟକୁ ନିଶ୍ଚିନ୍ତ ଆସିବି। ଯକ୍ଷ ଖୋଜିଲା, ପ୍ରଭୁ ନିଶ୍ଚିନ୍ତ ତା ପାଖକୁ ଆଇଲା। ସେ ଚାହିଁଥିଲେ ସେ ଗହଳି ମାଧ୍ୟମରେ ସେ ରହିଥାନ୍ତା, ମୁଁ ଦେଖିବିନି। ସେ ଅତି ଧନୀ ଥିଲା, ହେଲେ ବି ସେ କ'ଣ କଲା? ମୁଁ ଯେଉଁ ଜିନିଷ ମୁଁ ପାଇବାକୁ ଯାଉଛି, ସେଇଟା ହେଉଛି ଧନୀଠୁ ବି ଧନ। ଧନ ତ କିଛି ନାହିଁ, ଯେଉଁ ଜିନିଷ ମୁଁ ପାଇବାକୁ ଯାଉଛି ସେ ଧନଠୁ ବି ଧନ। ଯିଏ ଧନ ମାନେ ଆମେ ଯେଉଁ ଧନ ମାନେ ପାଇଛୁ, ସିଏ ସେ ଧନୀ ମାନେ ସେ ଧନ ଦେବା ଦାତା ବୋଲି ସେ ଜାଣିଲା। ସେଇଥିପାଇଁ ସେ ଏତେ ଆକୁଳ ହେଇକି ସେ ଗଛ ଉପରେ ଚଢ଼ିଲା। ସେଇଥିପାଇଁ ତମେ ବି ସେମିତି ଆକୁଳ ହେଇକି ବଚନ ଉପରେ ତମେ ନିଜର ଜୀବନ, ନିଜର ମାନେ ଟାଇମ୍ କଟାଅ। ସଂସାରୀ ଅଭିଳାଷାଠୁ ଦୂରେ ହେଇକି ତମେ କାମ କର, ମୁଁ ମନା କରୁନି। ଆମେ ଜୀବନ ବଞ୍ଚିବା ପାଇଁ ହେଲେ କାମ କରିବା ନିହାତି ଦରକାର। ଯେତେବେଳେ ତମେ ଫ୍ରି ଟାଇମ୍ ରହୁଛ, ଯେତେବେଳେ ତମେ ମାନେ ସଂସାରର ପଲନ ମାନେ ଯେଉଁ କାମ ଅଭିଳାଷରେ ପଡ଼ିଛ, ସେ ଟାଇମ୍ରେ ପ୍ରଭୁଙ୍କୁ ଟାଇମ୍ ଦିଅ, ପ୍ରଭୁଙ୍କୁ ଖୋଜ। ପ୍ରଭୁ ନିଶ୍ଚିନ୍ତ ତମ ଜାଗାକୁ ଆସିବ, ତମ ଜାଗାରେ ଉପସ୍ଥିତ ହେବ। ସେତେବେଳେ ତମେ ପ୍ରଭୁଙ୍କୁ ଡାକବ। ପ୍ରଭୁ ଡାକିଲେ ଆସି ମାନେ ଯକ୍ଷ କ'ଣ କଲା? ଘର welcome କଲା, ପ୍ରଭୁକୁ ଡାକିଲା, ପ୍ରଭୁ ଆସେ ଆଜି, ମାନେ ସ୍ୱାଗତ କଲା। ଶୁଣନ୍ତୁ, ପଦ 7ରେ କ'ଣ ଲେଖା ହେଇଛି? ସମସ୍ତେ ଏକଥା ଦେଖିଲେ, ସମସ୍ତେ ଲୋକ ଦେଖିଲେ। ସେମିତି ପ୍ରକାର ଆମେ ଆମ ପାଖକୁ ପ୍ରଭୁ ଆସେ, ସମସ୍ତେ ଦେଖିବେ। କାହିଁ ଦେଖିବେନି? ସମସ୍ତେ ଦେଖିବେ। ଶୁଣନ୍ତୁ, ସମସ୍ତେ ଏକଥା ଦେଖିଲେ, ସେମାନେ ଅଭିଯୋଗ ମାନେ ଅଭିଯୋଗ କରିବାକୁ ଆରମ୍ଭ କଲେ, ଦେଖ, କେଉଁ ଭଳି ଲୋକ ସହିତ ଯୀଶୁ ରହୁଅଛନ୍ତି। ଯକ୍ଷ ଗୋଟିଏ ପାପୀ ଥିଲା। ଶୁଣନ୍ତୁ, ଯକ୍ଷ ପାପୀ ଥିଲା, ବାକି ସେ ନାକି ତାର ଧନ କମି ନଥିଲା। ବାକି ସେ କ'ଣ କଲା? ପ୍ରଭୁଙ୍କୁ ଖୋଜେଇଲା। ପ୍ରଭୁ କ'ଣ କହିଛି ବଚନ ମାଧ୍ୟମରେ? ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ କେବେ ମାନେ ଧାର୍ମିକ ଲୋକ ପାଇଁ ଆସିନି। ସେଇଥିପାଇଁ ନିଜ ଜୀବନରେ ପାପ କରୁଛ ବୋଲେ ସେ ପାପରୁ ତମେ ପ୍ରଭୁ ଆମକୁ କ୍ଷମା କରିଦେବ। କାହିଁ କ୍ଷମା କରିଦେବ? ତମେ ନିଜ ପାପମୟ ଜୀବନଠୁ ତ୍ୟାଗ କର, ମନ ପରିବର୍ତ୍ତନ କର, ପ୍ରଭୁଙ୍କୁ ଖୋଜ, ପ୍ରଭୁ ନିଶ୍ଚିତ ତମ ନିକଟକୁ ଆସିବ। ଯକ୍ଷ ତାର ସବୁ କିଛି ମାନେ ଥିଲା, ସବୁ କିଛି, ସେ ଏତେ ଧନୀ ଥିଲା ଯେ ତାର କିଛି ଅଭାବ ନଥାଏ, ତାର କାହାର ସାହାରା ଦରକାର ନାହିଁ। ବାକି ସିଏ ନାଇଁକି ସେ ଧନକୁ ସେ ଭୁଲିଗଲା। ପ୍ରଭୁଙ୍କୁ ପାଇବାରେ ସେ ଧନକୁ ଭୁଲି ପ୍ରଭୁକୁ ଖୋଜିଲା, ପ୍ରଭୁ ତା ଜାଗାକୁ ଆସିଲା। ଲୋକମାନେ ଅନେକ ପ୍ରକାର କଥା କହିବେ, ବାକି ଅନ୍ୟମାନଙ୍କର କଥା ତମେ ଶୁଣ ନାହିଁ। ଯେଉଁଟା ଆମମାନଙ୍କ ପାଇଁ ଭଲ ଜିନିଷ, ସେ ଆଗକୁ ବଡ଼, ବଚନରେ ଆଗକୁ ବଡ଼। ଲୋକମାନେ ତ ବହୁତ ପ୍ରକାର କଥା କହିବେ। ତମେ ଲୋକମାନଙ୍କର କଥା ଯଦି ଶୁଣିବ ବୋଲେ ସଂସାର ଲୋକମାନଙ୍କୁ ଖୁସି କରନି, ପ୍ରଭୁଙ୍କ ପାଇଁ ଖୁସି କର। ପ୍ରଭୁ କ'ଣ କହିଛି? ତମେ ସଂସାରର ଧନ ସମ୍ପତ୍ତି, ମା ବାପା, ଭାଇ ଭଉଣୀ, ସ୍ୱାମୀ, ପିଲା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ମୋର ମାନେ ଅନୁସରଣ କର, ମୋ ବାଟରେ ଚାଲିବ ବୋଲେ ମୁଁ ତମମାନଙ୍କୁ ସ୍ୱର୍ଗରେ ମୁଁ ଅତି ଉତ୍ତମ ଧନ ଦେବି, ଅତି ଉତ୍ତମ ପୁରସ୍କାର ଦେବି, ଅତି ଉତ୍ତମ ବାପା ମା ଦେବି। ସେଇଥିପାଇଁ ସଂସାର ମା ବାପା, ଭାଇ ଭଉଣୀ, ଅନେକ ପ୍ରକାର ସମ୍ପର୍କୀୟ ଅଛି, ତାଙ୍କ ପାଇଁ ବୋଲି ତମେ କଷ୍ଟର କାରଣ ହୁଅନି। ତମେ ପ୍ରଭୁଙ୍କ ନାଁରେ ଚାଲ, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ରାସ୍ତା ଦେଖେଇଦେବ। ତମେ ମାନେ ତମେ ଯଦି ପ୍ରଭୁଙ୍କୁ ଖୋଜିବ, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ସବୁ କିଛିରେ ସାହାଯ୍ୟ କରିବ। କାହିଁ ସାହାଯ୍ୟ କରିବନି? ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କର। ଆଜି ମୁଁ ନିଜକୁ ମୁଁ ଏକ୍ଜାମ୍ପଲ୍, ମୁଁ ଉଦାହରଣ ଦେଉଛି। ମୋତେ ପ୍ରଭୁ ଆଜି ସବୁ କିଛି ଦେଇଛି। ଆଜି ଏ ମୂର୍ଖ ଦାସୀକୁ ପ୍ରଭୁ ଆଜି ମୋତେ ବୁଦ୍ଧି ଜ୍ଞାନ ଦେଇଛି। ସେଇଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ତମମାନଙ୍କୁ ପ୍ରକାଶ କରୁଛି ପ୍ରଭୁ ଆମମାନଙ୍କୁ କେତେ ମହାନ ବୋଲି। ମୁଁ ଯଦି ଆଜି ପ୍ରଭୁଙ୍କୁ ଜାଣିନଥିଲି, ମୁଁ ଆଜି ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କାହିଁ କହିଥାନ୍ତି? ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ବଚନ ଯାକ କହୁଛି, ସେଇଟା ମୋର ନାହିଁ, ଏଇଟା ପ୍ରଭୁଙ୍କର। ପ୍ରଭୁ ନିଶ୍ଚିନ୍ତ ମୋତେ ସାହାଯ୍ୟ କଲା ଯେ ଏ ବଚନ ମନୀଷା ତ ଏ ବଚନ କହ ବୋଲି କହିବାର ମୁଁ ଆଜି ତମମାନଙ୍କର ଆଗରେ ମୁଁ କହୁଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀ ବି ଏ ବଚନ ଶିଖିବାକୁ ଯିବ ଆଗକୁ କି ଶିଖିବେ ଏବେ ବି, ତମେମାନେ ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଇ ଦେଖିବ। ନିଶ୍ଚିନ୍ତ ଯେଉଁ ଭାଇ ଭଉଣୀକୁ ତମେ ନିଜର ପାଟି ମାଧ୍ୟମରେ କହିବାକୁ ଚାହିଁଲେ ଭିଡ଼ିଓ ସେୟାର କରିବ, କାହିଁକିନା ପ୍ରଭୁ ସମସ୍ତଙ୍କୁ ଏ ବଚନ ଦ୍ୱାରା ନିଜର ମାନେ ପ୍ରଭୁ ମୋ ନିକଟକୁ ଆସନ୍ତୁ ବୋଲି ସେ ଶିଖ ମାନେ ଡକଉଛି ବଚନ ଦ୍ୱାରା। ସେଇଥିପାଇଁ ସମସ୍ତେ ଆମେ ପ୍ରଭୁଙ୍କର ଗୋଟେ ପରିବାର ହେଇକି ରହିବା। ପ୍ରଭୁ କ'ଣ କହିଛି? ଯେଉଁମାନେ ମୋର ନାଁରେ ଚାଲିବେ, ମୁଁ ତାଙ୍କୁ ସ୍ୱୀକାର କରିବି। ମୁଁ ତାଙ୍କର ପୁଅ, ମୁଁ ତାର ମାନେ ମୁଁ ସିଏ ମୋର ପୁଅ ଝିଅ ହେଇକି ମୋର ଜୀବନ ଯାପନ, ମୋର ଦାସ ଦାସୀ ପ୍ରେରିତ ହେଇକି ରହିବେ। ସେଇଥିପାଇଁ ଆମେ ସଂସାରରେ ପାପମୟ ଜୀବନ କାହିଁ କଟାଏ? ପ୍ରଭୁଙ୍କର ପୁଅ ଝିଅ ହେଇ ଆମେ ଜୀବନ କଟେଇବା। ଶୁଣନ୍ତୁ, ପ୍ରଭୁ କ'ଣ କହିଛି ଶୁଣ। ପଦ 7ରେ କ'ଣ ଲେଖା? ସମସ୍ତେ ଏକଥା ଦେଖି ସେମାନେ ଅଭିଯୋଗ କରିବାକୁ ଆରମ୍ଭ କଲେ, ଦେଖ, ଯେଉଁ ଭଳି ଲୋକଙ୍କ ସହିତ ଯୀଶୁ ରହୁଛି, ସେ ଯକ୍ଷ ଗୋଟିଏ ପାପୀ। ସେ ପାପୀ ଥିଲେ କ'ଣ ହେଲା? ସେ ପ୍ରଭୁଙ୍କୁ ପାଇକିନି ମାନେ ଧନ ସମ୍ପତ୍ତି ଥିଲା, ହେଲେ ବି ସେ ପାପୀ ହେଲେ ବି ସେ କ'ଣ କଲା? ପ୍ରଭୁଙ୍କୁ ଖୋଜେଇଲା। ସେଇଥିପାଇଁ ତମେ ପାପୀ ହେଲେ ବି ତମେ ମନ ଦୁଃଖ କରନି। ତମେ ମନ ପରିବର୍ତ୍ତନ କଲେ ପ୍ରଭୁ ନିଶ୍ଚିନ୍ତ ତମ ଘରକୁ ଆସିବ। କାହିଁକି ଆସିବନି? ସେଇଥିପାଇଁ ପ୍ରଭୁକୁ ଖୋଜେଇବା ଦରକାର। ପ୍ରଭୁକୁ ତମେ ଯଦି ଖୋଜେଇବନି, ପ୍ରଭୁଙ୍କୁ ଡାକିବନି, ପ୍ରଭୁ କେବେ ଆସିବନି। ସେଇଥିପାଇଁ ସେ ବାଙ୍ଗରା ଥିଲେ ବି ସେ ନାଇଁକି ପ୍ରଭୁଙ୍କୁ ଖୋଜେଇଲା। ସେ ଧନୀ ଥିଲେ ବି ପ୍ରଭୁଙ୍କୁ ମାନେ କ'ଣ କହିଲା, ମାନେ ସେ କ'ଣ କଲା? ସେ ଧନୀ ଥିଲା, ଏତେ ଧନୀ ଥିଲା ଯେ ତାକୁ କିଛିର ଆବଶ୍ୟକ ନଥିଲା। ବାକି ସେ ଚେଷ୍ଟା କଲେ ଯେ ମୁଁ କେଉଁ ଜାଗାକୁ ଗଲେ ଦେଖିବି ପ୍ରଭୁକୁ। ସେଇଥିପାଇଁ ତମେ କେଉଁ ଯେଉଁ ଆମେ କେଉଁ ଜାଗାରେ ଆମେ ରହିଲେ କିଛି ହେବନି। ବଚନ ପଢ଼। ପ୍ରଭୁ ଆମକୁ କ'ଣ ଦେଇଛି? ବାଇବେଲ ଦେଇଛି। ଏ ବାଇବେଲରେ ତମେ ଆଗକୁ ବଢ଼ ନମ୍ରତା ସହିତ। ମାନେ ତମେ ନିଜକୁ ଯେମିତି ପ୍ରେମ କରୁଛ, ଅନ୍ୟକୁ ସେମିତି ପ୍ରେମ କର। ମାନେ ଅନ୍ୟକୁ ତମେ ନାଇଁକି ହିଂସା କରନି। ଆସନ୍ତୁ, ସରି, ପଦ 8ରେ କ'ଣ ଲେଖା ହେଇଛି? ଯକ୍ଷ ପ୍ରଭୁଙ୍କୁ କହିଲା, ମୁଁ ଭଲ କାମ କରିବାକୁ ଇଚ୍ଛା କରୁଅଛି। ମୋ ଧନର ଅଧିକ, ଶୁଣନ୍ତୁ, ମୋର ଧନର ଅଧା, ଶୁଣନ୍ତୁ, ମୋର ଧନର ଅଧା ଗରିବମାନଙ୍କୁ ବାଣ୍ଟି ଦେବି। ମୁଁ ଯଦି କାହାର ଠକିଥାଏ, ତେବେ ସେଇ ଲୋକକୁ ମୁଁ ଚାରିଗୁଣ ଧନ ଫେରାଇ ଦେବି। ଶୁଣନ୍ତୁ, ପ୍ରଭୁ କାଇ ତାର ମନ ଏତେ ସନ୍ତୁଷ୍ଟ ହେଲା ଯେ କ'ଣ କହିଲା? ମୋର ଧନର ଅଧା ମୁଁ ସମସ୍ତ ଗରିବମାନଙ୍କୁ ବାଣ୍ଟି ଦେବି। ମୁଁ ଯଦି କାହାକୁ ଠକିକି ମୁଁ ଅର୍ଜନ କରିଥିଲେ, ମୁଁ ଚାରିଗୁଣ ମୁଁ ତାଙ୍କୁ ଫେରାଇ ଦେବି। ସେଇଥିପାଇଁ ତମେ କେବେ ଦୁଃଖ ହୁଅନି। ପ୍ରଭୁଙ୍କୁ ପାଇଲା ପରେ ଆମେ ଧନ ଆମକୁ ମାନେ ଧନରେ ଲାଳସା ହେବନି ଆମର। ସେ ମାନେ ସେ ଯକ୍ଷ ତାର କିଛି କମ୍ ନଥିଲାନି, ବାକି ସେ ପ୍ରଭୁକୁ ସେ ପାଇକି ସେ କେତେ ଖୁସି ଅନୁଭବ କଲା ଯେ ସେ କ'ଣ କହିଲା? ପ୍ରଭୁ ତାଙ୍କୁ କିଛି କହିବାର ଆବଶ୍ୟକ ନାହିଁ। ସେ କାହିଁ ଜାଣିଦେଲା ଯେ ମୁଁ ଯେଉଁ ଜିନିଷ ମୋ ଘରକୁ ଆସିଛି, ସେ ବହୁତ ଉତ୍ତମ, ଧନଠୁ ବି ଉତ୍ତମ ବୋଲି ସେ ଭାବିଲା। ତାର ଅର୍ଥ ମୁଁ ତମ ବଚନରେ ମୁଁ ତମମାନଙ୍କୁ କହୁଛି ଯେ ତମେ ଗରିବ ହୁଅ କହୁନି, ତମର ଯେତିକି ଯଥେଷ୍ଟ, ଯେତିକି ଆବଶ୍ୟକ ସେତିକିଠୁ ତାଠୁ ଅଧିକ ଚିନ୍ତା କରନି। ଆମେ ଯେତେବେଳେ ସଂସାରକୁ ଆସିଛୁ, ଆମେ କିଛି ନେଇକି ଆସିନୁ କି ଆମେ ଯେତେବେଳେ ଯିବା କିଛି ନେଇକି ଯିବା ନାହିଁ। ସେଇଥିପାଇଁ ଯେଉଁଠି ଅଛୁ ଆମେ ସେଇଠି ସନ୍ତୁଷ୍ଟ ହେବା ଶିଖିବା ଦରକାର। ଯଦି ଆମେ ଅଧିକ ଚିନ୍ତା କରିବା, ଆମର ପାପର କାରଣ ହେବ। ଶୈତାନ ଆମ ଜୀବନକୁ ଆସିବ ଯେ ଆମେ କେଉଁ ମାଧ୍ୟମରେ ଆଉ ଥରେ ପାପ କରିବୁ, କେଉଁ ମାଧ୍ୟମରେ ଆମେ ଧନ ସଞ୍ଚୟ କରିବୁ। ସେଇଥିପାଇଁ ପ୍ରଭୁ କ'ଣ କହିଛି? ଧନୀ ଲୋକ ସ୍ୱର୍ଗରେ ଯିବା ବହୁତ କଠିନ। ଧନୀ ଲୋକ ସ୍ୱର୍ଗରେ ଯିବା ବହୁତ କଠିନ। ଗୋଟେ ଅଟୋ ଗୋଟେ ଛୁଞ୍ଚି ସୂତାରେ ଗଳିଯିବାଟା ବହୁତ ସହଜ। ତାର ଅର୍ଥ କ'ଣ? ସେଇଥିପାଇଁ ଏ ସଂସାର ଧନ ପାଇଁ ତମେ ଚିନ୍ତା କରନି। ପ୍ରଭୁ ଯେଉଁ ରାସ୍ତା ଦେଖାଉଛି, ପ୍ରଭୁର ମାନେ ପ୍ରଭୁକୁ ଯଦି ଆମେ ଖୋଜେଇବା, ଆମମାନଙ୍କୁ ପ୍ରଭୁ ସବୁ କିଛି ଦେବ। ଆମକୁ ଯେଉଁଟା ମାନେ କମ୍ ଅଛି, ଆମକୁ ସବୁ ପୁରା କରିଦେବ। ସେଇଥିପାଇଁ ମାନେ ଯକ୍ଷ ପ୍ରଭୁକୁ ପାଇକି ସେ ଧନ ସମ୍ପତ୍ତିକୁ ତ୍ୟାଗ କଲା। ପ୍ରଭୁଙ୍କୁ ଜାଣିଲା ଯେ ପ୍ରଭୁ ଆମମାନଙ୍କୁ ମାନେ ଯେଉଁ ପ୍ରଭୁକୁ ମୁଁ ପାଇଛି, ସେ ଧନଠୁ ବି ସେ ଡବଲ। ସେଥିପାଇଁ ସେ କ'ଣ କହୁଛି? ମୁଁ ଯାହାର ବି ଠକିଛି, ମୁଁ ତାଙ୍କୁ ଚାରିଗୁଣ ମୁଁ ଦେଇଦେବି।
ଆଉ ମୁଁ ଗରିବମାନଙ୍କୁ ମୋର ଅଧା ଧନ ବାଣ୍ଟି ଦେବି। ଶୁଣନ୍ତୁ, ଅଧା ଫେରାଇ ଦେବି। ପଦ 10ରେ କ'ଣ ଲେଖା ହେଇଛି ଶୁଣନ୍ତୁ, ସରି, ପଦ 9ରେ କ'ଣ? ଯୀଶୁ କହିଲା, ଏ ଲୋକଟି ପ୍ରକୃତରେ ଜଣେ ଭଲ ମଣିଷ, ସେ ଅବ୍ରାହମଙ୍କ ସନ୍ତାନ। ଶୁଣନ୍ତୁ, ପ୍ରଭୁ କ'ଣ କହିଲା? ଏ ଲୋକଟି ପ୍ରକୃତରେ ଗୋଟେ ଭଲ ମଣିଷ। ଆଜି ତମେ ନିଜକୁ ପ୍ରଭୁ ଯେତେବେଳେ ଆମମାନଙ୍କୁ କହିବେ, ତୁ ପ୍ରକୃତରେ ଭଲ ଝିଅ, ନହେଲେ ପ୍ରକୃତରେ ତମେ ଭଲ ପୁଅ, ନହେଲେ ପ୍ରକୃତରେ ତମେ ଗୋଟେ ଭଲ ପୁତ୍ର ଯେତେବେଳେ କହିବା, ଆମେ କେତେ ଖୁସି ହେବା। ଏ ବଚନ ସହିତ ଆମେ ସମସ୍ତେ ଶିଖିବାକୁ ପାଇବା ଯେ ଆମର ପାପମୟ ଜୀବନଠୁ ଆମେ ଅଲଗା ହେବା। ପ୍ରଭୁ ଆମକୁ ଅନେକ ପ୍ରକାର ବଚନ ମାଧ୍ୟମରେ ଶିଖେଇଛି, କାହିଁକି ଆମେ ଶିଖୁନୁ? ଆମେ ଏଇ ପାପମୟ ଜୀବନରେ ନିଜର ମାନେ ଏ ସଂସାରରେ ଆମେ ଏତେ ପାପ କରି ବସିଛୁ ଯେ ଆମେ ପ୍ରଭୁଙ୍କୁ ଖୋଜୁନୁ। ପ୍ରଭୁ ଆମ ପାଖକୁ ଆସିଲେ ବି ଆମେ ପ୍ରଭୁକୁ କ'ଣ କରୁଛୁ? କବାଟ ବନ୍ଦ କରି ରହିଯାଉଛୁ ଯେ ଆମ ଘରକୁ କିଏ ପ୍ରବେଶ କରିବାର ଆବଶ୍ୟକ ନାହିଁ। ଆମ ଘରେ ଯେଉଁ ଶୈତାନ ଅଛି, ସେ ଶୈତାନ ଆମମାନଙ୍କୁ କେବେ ବି ପ୍ରଭୁଙ୍କୁ ମାନେ welcome କରାଇବା, ଡାକିବା ପାଇଁ ଦଉନି। ସବୁବେଳେ ଆମେ ସଂସାରରେ ମାନେ କ'ଣ ବିଜି ହେଇକି ରହୁଛୁ, ବ୍ୟସ୍ତ ହେଇକି ରହୁଛୁ ଯେ ପ୍ରଭୁକୁ ଆମେ ଖୋଜଉନୁ। ଯକ୍ଷ ଜଣେ ଧନୀ ଲୋକ ଥିଲା, ସେ ଜଣେ ବାଙ୍ଗରା ଲୋକ ଥିଲା। ଶୁଣନ୍ତୁ, ସିଏ ମାନେ ତାଠି ଦୁଇଟା କମ୍ ଥିଲା, ହେଲେ ବି ସେ ଚେଷ୍ଟା କଲା। ତାର କିଛି ମାନେ ସେ ସରି, ସେ ଧନୀ ଥିଲା, ସେ ବାଙ୍ଗରା ଥିଲା। ତାର ଅର୍ଥ କ'ଣ? ସେ ଧନୀ ଥିଲା, ହେଲେ ବି ସେ ଚେଷ୍ଟା କଲା, ମୋତେ କାହାର ଆବଶ୍ୟକ ନାହିଁ। ସେ ବାଙ୍ଗରା ଥିଲା, ହେଲେ ବି ମୁଁ ତ ଦେଖିପାରୁନି, ମୁଁ କାହିଁକି ସେ ପଛରେ ପଡ଼ିବି ବୋଲି ସେ ଭାବିଥିଲା। ଆମେ ବଚନ ମାଧ୍ୟମରେ ସେ ଦୁଇଟା ଶିଖିପାରବା। ସେ ଧନୀ ଥିଲା, ସେ ବାଙ୍ଗରା ଥିଲା। ସେ ପ୍ରଭୁକୁ ସେ ଦେଖିନଥାନ୍ତା, ପୁଣି ସେ ଚେଷ୍ଟା କଲା, ସେ ଗଛ ଉପରେ ଚଲା। ଆଜି ତମେ ହାଇଟ୍ ଥିଲେ ବି, ଆଜି ତମମାନଙ୍କ ସବୁ କିଛି ଥିଲେ ବି ତମେ ଆଜି ପ୍ରଭୁଙ୍କୁ ଜାଣିନ। ଆଜି ତମଠାରେ କିଛି ନଥିଲେ ବି ପ୍ରଭୁଙ୍କୁ ତମେ ଆଜି ଖୋଜୁନ। ଏଇଟା ହେଉଛି ଆମମାନଙ୍କ ପାଖରେ କମ୍ ଅଛି। ଆମ ପାଖରେ ଯେଉଁ ଖରାପ ନେଚର ଅଛି, ଯେଉଁ ଖରାପ ବ୍ୟବହାର ଅଛି, ସେ ଖରାପ ବ୍ୟବହାରକୁ ଆମେ ନାଇଁକି ସେ ଶୈତାନକୁ ଆମେ, ସେ ଯେଉଁ ଶୈତାନ ଆମର ଜୀବନରେ, ଆମ ହୃଦୟରେ ଯେ ବାସ କରୁଛି, ଶୈତାନକୁ ଆମେ ବାହାର କରିଦେବା। ସମସ୍ତେ ମୋର ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ମୋର ବଚନ ତମେମାନେ ନିଶ୍ଚିନ୍ତ ଶିଖିବ। ମୁଁ ଏ ବଚନ ମୁଁ ପ୍ରଭୁ ଆଜି ମୋତେ ସାହାଯ୍ୟ କଲା ବୋଲି ମୁଁ ତମମାନଙ୍କ ପ୍ରକାଶ କରିଛି। ପ୍ରଭୁ ତମମାନଙ୍କ ଜୀବନକୁ ମାନେ ତମର ଆତ୍ମିକ ଜ୍ଞାନ ବୁଦ୍ଧି, ତମର ଆତ୍ମିକ ଚକ୍ଷୁ, ତମ ହୃଦୟ ସବୁ ଖୋଲି ଦଉ ଯେ ଏ ବଚନ ସହିତ ତମେ ଆଗକୁ ବଢ଼। ପ୍ରଭୁ କ'ଣ କହିଲା? ପଦ 9ରେ କ'ଣ ଲେଖା ହେଇଛି? ଯୀଶୁ କହିଲା, ଏଇ ଲୋକଟି ପ୍ରକୃତରେ ଜଣେ ଭଲ ମଣିଷ, ସେ ଅବ୍ରାହମଙ୍କ ସନ୍ତାନ, ସେ ସନ୍ତାନ ଜଣେ ଆଜି ସେ ନିଜ ପାପରୁ ଉଦ୍ଧାର ପାଇଅଛି। ଶୁଣନ୍ତୁ, ପ୍ରଭୁ କ'ଣ କହିଲା? ସେ ଆଜି ନିଜ ପାପରୁ ଉଦ୍ଧାର ପାଇଛି। ପ୍ରଭୁ ତାକୁ କିଛି କହିନଥିଲାନି, ବାକି ସେ ପ୍ରଭୁକୁ ଖୋଜିଲା। ପ୍ରଭୁକୁ ପାଇବାରେ ସେ କ'ଣ କଲା? ମୁଁ ଯେଉଁ ଧନ ସଞ୍ଚୟ କରିଛି, ଯେଉଁ ଧନ ମୋଠି ଅଛି, ସେ ଅଧା ଧନ ମୁଁ ଗରିବମାନଙ୍କୁ ବାଣ୍ଟିଦେବି, ମୁଁ ଯାହାର ଠକିଛି ତାକୁ 4 ଗୁଣ ମୁଁ ଫେରେଇ ଦେବି କହିଲା। ସେଇଥିପାଇଁ ଆଜି ନିଜର ଜୀବନକୁ ପରୀକ୍ଷା କର, ଆମେ କେଉଁ କାମ କରୁଛୁ, ଆମେ ଯେଉଁ କାମ କରୁଛୁ ସେଇଟା ଭଲ ନାହିଁ ବୋଲି ମାନେ ସେଇଟାକୁ ତ୍ୟାଗ କର, ବଚନରେ ଆଗକୁ ବଢ଼। ପ୍ରଭୁଙ୍କୁ ଖୋଜେଇଲେ ପ୍ରଭୁ ନିଶ୍ଚିନ୍ତ ତମର ଆଗରେ ଆସିକି ପହଞ୍ଚିବ। କାହିଁ ପହଞ୍ଚିବନି? ତମେ ଯଦି ଚେଷ୍ଟା କର, ନିଶ୍ଚିନ୍ତ ପ୍ରଭୁ ଆସିବ। ତମେ ଭାବୁଛ ପ୍ରଭୁ ମାନେ ଖାଲି ଚର୍ଚ୍ଚରେ ଥିବ, ଏସବୁ ଚର୍ଚ୍ଚରେ ପ୍ରଭୁ ନାହାନ୍ତି। ପ୍ରଭୁ ଖାଲି ଚର୍ଚ୍ଚରେ ଖାଲି ପ୍ରଭୁଙ୍କର ବାଇବେଲର ବାକ୍ୟ ଶୁଣାଇବା ପାଇଁ ଚର୍ଚ୍ଚ ଠିଆ ମାନେ ଗୋଟେ ମାନେ କ'ଣ ଖୋଲା ହେଇଛି, ଚର୍ଚ୍ଚ ବନା ହେଇଛି। ସେଇଠି ପ୍ରଭୁ ଅଛି ବୋଲି ତମେ କେବେ ବିଶ୍ୱାସ କରନି। ପ୍ରଭୁ ଆମ ହୃଦୟରେ ଅଛି। ତମେ ଯଦି ନିଜ ଜୀବନକୁ ଯଦି ପରିବର୍ତ୍ତନ କରେ, ପ୍ରଭୁଙ୍କ ନାଁରେ ତମେ ଖୋଜିବ, ପ୍ରଭୁଙ୍କ ଖୋଜିବ ବୋଲେ ପ୍ରଭୁ ନିଶ୍ଚିନ୍ତ ତମ ଜୀବନକୁ ଆସିବ। ତମେ କୁଆଡ଼େ ଯିବାର ଆବଶ୍ୟକ ନାହିଁ। ଯେଉଁମାନେ ପାପୀ ଅଛନ୍ତି ତାଙ୍କୁ ଖୋଜାଉଛନ୍ତି, ପ୍ରଭୁ କୋଉଠି ପାଇବୁ, କୋଉଠି ପାଇବୁ? ପାପୀମାନେ ହିଁ ଖୋଜନ୍ତି ଯେ ଯେଉଁମାନେ ପ୍ରଭୁଙ୍କ ପରିଚୟ ଜାଣିନାହାନ୍ତି ତାଙ୍କେ ହିଁ ଖୋଜାଉଛନ୍ତି ପ୍ରଭୁ କୋଉଠି ଅଛି, ଏଇଠି ଅଛି, ସେଇଠି ଅଛି। ବାକି ମୁଁ ଜାଣିଛି ଯେ ପ୍ରଭୁ କୋଉଠି ଅଛି। ପ୍ରଭୁ ଆମ ହୃଦୟରେ ଅଛି। ପ୍ରଭୁକୁ ଯଦି ତମେ ସତ୍ୟତା ନିଜ ଜୀବନ ସହିତ ତମେ ଯଦି ପ୍ରଭୁଙ୍କୁ ମାନେ ହୃଦୟ ସହିତ ତମେ ନିଜର ଯେତେ ଶକ୍ତି ଅଛି ସେ ଶକ୍ତି ବ୍ୟବହାର କରିକି ତ ଯଦି ତମେ ପ୍ରଭୁଙ୍କୁ ଖୋଜଉଛ, ପ୍ରଭୁଙ୍କ ନିକଟକୁ ତମେ ଡକୁଛ, ପ୍ରଭୁ ତମେ କୁଆଡ଼େ ଯିବାର ଆବଶ୍ୟକ ନାହିଁ, ପ୍ରଭୁ ନିଶ୍ଚିନ୍ତ ତମ ପାଖକୁ ଆସିବ। ସେଇଥିପାଇଁ ତମ ହୃଦୟ ଦରକାର, ତମର ମାଇଣ୍ଡ ଦରକାର ନାହିଁ, ହୃଦୟ ଦରକାର ଯେ ମୋ ହୃଦୟ ସହିତ ମୁଁ ପ୍ରଭୁଙ୍କୁ ଖୋଜୁଛି, ସେଇ କ୍ଷଣି ଆସି ପ୍ରଭୁ ପହଞ୍ଚିବ। ଯକ୍ଷ ଗୋଟେ ବାଙ୍ଗରା ଲୋକ ଥିଲା, ସେ ଧନୀ ଲୋକ ଥିଲା। ଏ ଦୁଇଟା ଜିନିଷ ତାଠି ଥିଲା। ସେ ଧନୀ ଦେଖିକି ବି ସେ ଭାବିଥାନ୍ତେ, ମୁଁ କାହାକୁ କ'ଣ ପାଇଁ ମୋ ବେକାର ମୋ ଟାଇମ୍ ଲସ୍ କରୁଛି ଗୋଟେ ମଣିଷକୁ ଦେଖିବା ପାଇଁ।
ଆଉ ସେ ଭାବିଥାନ୍ତା, ମୁଁ ଗୋଟେ ବାଙ୍ଗରା ଅଛି, ମୁଁ କାହିଁକି ଏତେ ଚେଷ୍ଟା କରିବି, ଛାଡ଼, ମୁଁ ଦେଖିପାରିବିନି। ବାକି ସେ କ'ଣ କଲା? ଚେଷ୍ଟା କଲା। ସେ ମୁଁ କେଉଁ ମାଧ୍ୟମରେ ମୁଁ ପ୍ରଭୁକୁ ଦେଖିବି ବୋଲି ସେ ଗଛ ଚଢ଼ିଲା। ସେଇଥିପାଇଁ ପ୍ରଭୁ ତା ଘରକୁ ଗଲା, ସେ welcome କଲା। ପ୍ରଭୁ କହିଲା କ'ଣ? ମୁଁ ଆଜି ତୋ ଘରେ ମୁଁ ଆଜି ରହିବି, ଆଜି ତୋ ଘରେ ମୁଁ ଆଜି ଖାଇବି ବୋଲି କହିଲା। ସେ କ'ଣ ହେଲା? ଏତେ ଶୀଘ୍ର ଓହ୍ଲେଇକି ଆସିଲା, ପ୍ରଭୁକୁ ସ୍ୱାଗତ କଲା, welcome କଲା ଯେ ପ୍ରଭୁ ଆସେ। ତାପରେ ପ୍ରଭୁ କ'ଣ କହିଲା? ଏ ମଣିଷ, ପଦ 9ରେ କ'ଣ ଲେଖା ହେଇଛି? ଯୀଶୁ କହିଲା, ଏ ଲୋକଟି ପ୍ରକୃତରେ ଜଣେ ଭଲ ମଣିଷ, ସେ ଅବ୍ରାହମଙ୍କ ସନ୍ତାନ। ତମେ ଅବ୍ରାହମଙ୍କ ସନ୍ତାନ ଯଦି କହୁଛ, ଅବ୍ରାହମ ବି ଜଣେ ଗୋଟେ ବିଶ୍ୱାସ ଥିଲା। ପୁରାତନ ନିୟମରେ ତମେ ପଢ଼ିପାରିବ, ଆଦି ପୁସ୍ତକରେ ଲେଖା ହେଇଛି, ଅବ୍ରାହମ ବି ଜଣେ ବିଶ୍ୱାସ ଥିଲା। ପ୍ରଭୁ ମାନେ ତାକୁ ଯେଉଁ ଦେଶ, ଯେଉଁ ଜାଗା ଦେଖେଇ ନଥିଲାନି, ପ୍ରଭୁ ତାକୁ କହିଲା ତୁ ସେ ଜାଗାକୁ ଯିବୁ ବୋଲି। ସେ ବିଶ୍ୱାସ ସହିତ ସେ ଜାଗାକୁ ଗଲା। ପ୍ରଭୁ ତାକୁ ଲକ୍ଷ୍ୟସ୍ଥଳେ ପହଞ୍ଚିଲେ। ଏତେ ବଡ଼ ତାର ମାନେ ପରିବାର କଲା ଯେ ଇସ୍ରାଏଲ। ତମେ ଯଦି ଯେଉଁ ଭାଇ ଭଉଣୀ ବି ଯଦି ଶୁଣିଥିବ ଇସ୍ରାଏଲ ବୋଲି, ସେ ଇସ୍ରାଏଲ ଗୋଟେ ଗୋଷ୍ଠୀ ବନେଇଲା। ସେଇଥିପାଇଁ ପ୍ରଭୁଙ୍କ ଠାରେ ବିଶ୍ୱାସ କର, ପ୍ରଭୁଙ୍କୁ ଖୋଜ, ପ୍ରଭୁ ନିଶ୍ଚିନ୍ତ ତମ ନିକଟ ଆସି ପହଞ୍ଚିବ। ତା ନିଜର ଯକ୍ଷ ନିଜର ପାପରେ ଯେଉଁ ଧନ ସମ୍ପତ୍ତି ଯେଉଁ ପାପରେ ଅର୍ଜନ କରିଥିଲା, ପ୍ରଭୁ କ'ଣ କଲା? ତାର ଧନ ସମ୍ପତ୍ତି ସେ କ'ଣ କଲା? ଚାରି ଗୁଣ, ଯାହାକୁ ଠକିଥିଲା ଚାରି ଗୁଣ ଦେଲା, ଗରିବମାନଙ୍କୁ ଅଧା ସମ୍ପତ୍ତି ଦେଲା। ସେ କ'ଣ ଭାବିଲା? ମୋର ଏ ଧନ ମୋତେ ଦରକାର ନାହିଁ, ମୁଁ ଯେଉଁ ପ୍ରଭୁ ଆଜି ମୋ ଘରେ ଆସିଛି, ମୋତେ ତାର ଆବଶ୍ୟକ, ଏ ଧନର ଆବଶ୍ୟକ ନାହିଁ। ସେଇଥିପାଇଁ ନିଜର ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁ ନିଶ୍ଚିନ୍ତ ଆମକୁ ସବୁ ଏତାରେ ସାହାଯ୍ୟ କରିବ। ଯେଉଁଟା ତମେମାନେ ଭାବୁଛ ବାଧା ଦଉଛି, ଯେଉଁଟା ଅଟକଉଛି, ସେ ମାନେ ସେ ବନ୍ଧନଠୁ ତମେ ବାହାରକୁ ବାହାରିବ। ପଦ 10ରେ କ'ଣ ଲେଖା ହେଇଛି? ମନୁଷ୍ୟ ପୁତ୍ର ହଜି ଯାଇଥିବା ଲୋକମାନଙ୍କୁ ଖୋଜିବାକୁ, ସେମାନେ ରକ୍ଷା କରିବାକୁ ହିଁ ଆସିଅଛି। ପ୍ରଭୁ କ'ଣ କହିଲା? ଯେଉଁ ମନୁଷ୍ୟମାନେ ହଜି ଯାଇଛନ୍ତି, ତାଙ୍କମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଖୋଜିବା ପାଇଁ ପ୍ରଭୁ ଆସିଅଛି। ଯୀଶୁ କ'ଣ କହିଲା? ମୁଁ ଧନୀ ଲୋକ ପାଇଁ ଆସିନି, ମୁଁ ପାପୀମାନଙ୍କ ପାଇଁ ଆସିଛି। ଯେଉଁମାନେ ହଜି ଯାଇଛନ୍ତି, ଯେଉଁମାନେ ମୋ ନିକଟକୁ ଆସିନାହାନ୍ତି, ଯେଉଁମାନେ ଖୋଜୁଛନ୍ତି, ତାଙ୍କମାନଙ୍କୁ ମୁଁ ମୋର ପରିଚୟ ଦେବା ପାଇଁ ଆସିଛି। ପଦ 10ରେ କ'ଣ? ମନୁଷ୍ୟ ପୁତ୍ର ହଜି ଯାଇଥିବା ଲୋକମାନଙ୍କୁ ଖୋଜିବାକୁ, ସେମାନଙ୍କୁ ରକ୍ଷା କରିବାକୁ ଆସିଅଛି। ମନୁଷ୍ୟ ପୁତ୍ର ମାନେ ଯୀଶୁ ବାପା, ଯୀଶୁ ଖ୍ରୀଷ୍ଟ। ସିଏ ହଜି ଯାଇଥିବା ମଣିଷମାନଙ୍କୁ ଖୋଜିବା ପାଇଁ, ରକ୍ଷା କରିବା ପାଇଁ ଆସିଛି। ତାର ଅର୍ଥ କ'ଣ? ଯେଉଁମାନେ ଅନ୍ୟ ଜାତିରେ ଅଛ, ତାଙ୍କୁ ତମେମାନେ କେବେ ଦୁଃଖ କରନି। ପ୍ରଭୁ ତମମାନଙ୍କ ପାଇଁ ହିଁ ଆସିଛି। ଆଜି ଆମେ ଅନ୍ୟ ଜାତିରେ ଥିଲୁ, ଆଜି ପ୍ରଭୁଙ୍କ ପାଇକି ଆମେ ପ୍ରଭୁଙ୍କର ପୁଅ ଝିଅ ହେଇକି ଜୀବନ କାଟୁଛୁ। ପ୍ରଭୁ କୋଉ ଜାତି ଧର୍ମ ପାଇଁ ଆସିନି, ପ୍ରଭୁ ସମସ୍ତଙ୍କ ପାଇଁ ବୋଲି ନିଜର ଜୀବନକୁ ଦେଇଛି। ପ୍ରଭୁ କ'ଣ କହିଲେ? ଯେଉଁମାନେ ହଜିଛନ୍ତି ତାଙ୍କମାନଙ୍କୁ ମୁଁ ମୋ ନିକଟକୁ ଡକେଇବା ପାଇଁ ଆସିଛି, ମୁଁ ମୋ ନିକଟକୁ ତାଙ୍କୁ ଆଣିବା ପାଇଁ ଆସିଛି, ମୁଁ ତାଙ୍କୁ ଖୋଜେଇବା ପାଇଁ ଆସିଛି, ମୁଁ ତାଙ୍କମାନଙ୍କୁ କ'ଣ ରଖିବାକୁ ଆସିଅଛି, ସେମାନଙ୍କୁ ରକ୍ଷା କରିବାକୁ ଆସିଛି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। ସେଇଟା ନିଜର ମନକୁ ଦୁଃଖ କର ନାହିଁ। ପ୍ରଭୁ ନିଶ୍ଚିନ୍ତ, ତମେ ଯଦି ଖୋଜେଇବ ପ୍ରଭୁକୁ ଯଦି ତମେ ଡାକିବ ବୋଲେ ନିଶ୍ଚିନ୍ତ ପ୍ରଭୁ ଆସିବ। ସେଇଥିପାଇଁ କ'ଣ କରିବା କହିଲେ, ବଚନ ସହିତ ଆଗକୁ ବଢ଼ା। ପ୍ରଭୁଙ୍କ ମାନେ ପ୍ରଭୁଙ୍କୁ ଟାଇମ୍ ଦେବାକୁ ଦରକାର। ଶୁଣନ୍ତୁ, ଲୁକ୍ ଅଧ୍ୟାୟ 5 ପଦ 27ରୁ 32 ମୁଁ ପଢ଼ି ଦେଉଛି। ଲୁକ୍ ଅଧ୍ୟାୟ 5, ସରି, ଲୁକ୍ ଅଧ୍ୟାୟ 5 ପଢ଼ି ଦେଉଛି, ଆସନ୍ତୁ। ଲୁକ୍ ଅଧ୍ୟାୟ 5 ପଦ 37ରୁ, ସରି, 27ରୁ 32। ଏହାପରେ ଯୀଶୁ ସେଠାରେ ଚାଲିଗଲା। ସେ କର ଆଦାୟକାରୀ ଯାଉଥିବା କାର୍ଯ୍ୟାଳୟରେ ଲେବୀୟ ନାମକ ଜଣେ କର ଆଦାୟକାରୀ ବସିଥିଲା। ଦେଖିଲା। ଯୀଶୁ ତାହାଙ୍କୁ କହିଲା, ମୋର ଅନୁସରଣ କର। ଲେବୀୟ ଉଠି ପଡ଼ିଲା, ସେ ସବୁ କିଛି ପରିତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କଲା। ଶୁଣନ୍ତୁ, ଗୋଟେ ଲେବୀୟ ଲୋକ, ତମେ ଯଦି ବାଇବେଲରେ ପଢ଼ିବ ବୋଲେ ସେ ଗୋଟେ ପାପୀ ଲୋକ ଥିଲା, ସେ କର ଆଦାୟକାରୀ ଥିଲା। ବାକି ପ୍ରଭୁ ତାକୁ ଡାକିଲା, ତମେ ମୋତେ ମନେ ଅନୁସରଣ କର, ମୋର ପଛରେ ଆସେ ବୋଲି କହିବାରେ ସେ ସବୁ କିଛି ଛାଡ଼ିକି, ବଚନରେ କ'ଣ ଲେଖା ହେଇଛି? ପଦ 28ରେ କ'ଣ ଲେଖା ହେଇଛି? ଲେବୀୟ ଉଠି ପଡ଼ିଲା, ସେ ସବୁ କିଛି ପରିତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କଲା। ସେଇଥିପାଇଁ ତମେମାନେ ଆଜି ନିଜର ଧନ ସମ୍ପତ୍ତି ସବୁ କିଛି ଯଦି ତମେ ନିଜ ସେ ପାପରେ ଯେଉଁ ପଡ଼ିଛ, ସେଇଟା ସବୁ କିଛି ଛାଡ଼ିକି ଯଦି ତମେ ପ୍ରଭୁଙ୍କ ନିକଟକୁ ଆସ। ପ୍ରଭୁ କ'ଣ କହୁଛି ବଚନ ମାଧ୍ୟମରେ ଶୁଣନ୍ତୁ। ପଦ 29ରେ କ'ଣ? ଲେବୀୟ ଯୀଶୁଙ୍କ ସମ୍ମତ ନିଜ ଘରକୁ ଡକେଇ ବଡ଼ ଭୋଜି କଲା। ଶୁଣନ୍ତୁ, ସେ ସବୁ କିଛି ଛାଡ଼ିଲା, ବାକି ସେ କ'ଣ କଲା? ଖୁସିରେ ପ୍ରଭୁଙ୍କୁ ବଡ଼ ଭୋଜି ଦେଲା। ଶୁଣନ୍ତୁ, ବଚନରେ କ'ଣ ଲେଖା ହେଇଛି। ସେ ଲେବୀୟ ଜଣେ ମାନେ ପ୍ରଭୁଙ୍କୁ ସମ୍ମାନ, ମାନେ ସମ୍ମାନ ସହିତ ନିଜ ଘରକୁ ଗୋଟିଏ ବଡ଼ ଭୋଜି ଦେଲା। ମାନେ ପ୍ରଭୁଙ୍କୁ ଡାକିକି ସେ ବଡ଼ ଭୋଜି ଦେଲା। ଅନେକ କର ଆଦାୟକାରୀ, ମାନେ ଯେଉଁମାନେ ତାଠି ସାଙ୍ଗ ବାନ୍ଧି, ଯେଉଁମାନେ ତାଠି ମିଶି ପାପ କରୁଥିଲେ, ସେମାନେ ବି ତାଙ୍କେ ଆସିଥିଲେ। ମାନେ ଆଗରେ ଯେଉଁ କର ଆଦାୟ ମାନେ ଆଗରେ ଯେତେବେଳେ ପ୍ରଭୁ ଯୀଶୁ ଯେତେ ଜିରୁସାଲମ, ମାନେ ଆଗକାଳ ଲୋକମାନେ ଯେତେବେଳେ ଥିଲେ, କର ଆଦାୟକାରୀ ମାନେ ପାପି ଜଣଙ୍କର ଠକବା କାମ ଯାକ କରୁଥିଲେ। ଯେଉଁମାନେ, ଶୁଣନ୍ତୁ, ଯେଉଁମାନେ ଯେଉଁ ଋଣ ଦେଉଛନ୍ତି, ଅନେକ ପ୍ରକାର ଯେଉଁ ସୁଧ ଯାକ ନେଉଛନ୍ତି, ଏସବୁ ମୁଁ ଏସବୁ ସୁଧ ବିଷୟ ଜାଣିନି। ଏବେ ଗୋଟେ 1000 ଟଙ୍କା ନେଉଛୁ, ତମେ ଯଦି ମାସକୁ 100 ଟଙ୍କା ଦେଲେ ଆମେ ସେ ପଇସା ଦେବୁ। ତାର ଅର୍ଥ କ'ଣ? କର ଆଦାୟକାରୀ ମାନେ ଋଣ ଦେବା ଲୋକ। ସିଏ କ'ଣ କଲା? ସବୁ କିଛି ଛାଡ଼ିଲା। ସେ ଗୋଟେ ଗରିବ ଲୋକକୁ ଦେଇକି ସେ ଯେଉଁ ପଇସା ତାଠୁ ନେଉଛି, ସେଇଟା ଭୁଲ ଥିଲା। ପ୍ରଭୁ କ'ଣ କଲା? ତମେ ମୋତେ ଅନୁସରଣ କର। ସେ ସବୁ କିଛି ତ୍ୟାଗ କଲା। ତାପରେ ସେ ପ୍ରଭୁଙ୍କ ପାଇଁ, ସେ ପ୍ରଭୁକୁ ପାଇକି ସେ କେତେ ଖୁସି ହେଲା ଯେ ତାର ସାଙ୍ଗମାନଙ୍କୁ ଡକେଇଲା। ଶୁଣନ୍ତୁ, ବଚନରେ କ'ଣ ଲେଖା ହେଇଛି। ଲେବୀୟ ଯୀଶୁଙ୍କ ସମ୍ମାନ ସହିତ ନିଜ ଘରକୁ ଗୋଟିଏ ବଡ଼ ଭୋଜି ଦେଲା। ସେ ଅନେକ କର ଆଦାୟକାରୀ, ଅନ୍ୟ କେତେକ ଲୋକ ମଧ୍ୟ ଯୀଶୁଙ୍କ ସହିତ ଏକତ୍ର ଭୋଜନ କରୁଥିଲେ। ଶୁଣନ୍ତୁ, ସମସ୍ତେ କର ଆଦାୟ, ଯେଉଁମାନେ ସେ ଲେବୀୟର ସାଙ୍ଗ ଥିଲେ, ସମସ୍ତେ ପାପୀମାନେ ଆସି ପ୍ରଭୁ ମାନେ ଯୀଶୁଙ୍କ ସହିତ ଭୋଜ କରୁଥିଲେ। ବାକି ଯେଉଁମାନେ ଧାର୍ମିକ ଧାର୍ମିକ କହୁଛନ୍ତି, ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କେ ପ୍ରକୃତରେ ପାପୀ। ଯେଉଁମାନେ ଭାବୁଛନ୍ତି ଆମେ ବହୁତ ଧର୍ମରେ ଚାଲୁଛୁ, ତାଙ୍କେ ମାନେ ପ୍ରକୃତରେ ପାପୀ। ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ। ପଦ 30ରେ କ'ଣ କରୁଅଛି? ପଦ 30ରେ କ'ଣ? ତେଣୁ ଫାରସୀ ଯିହୁଦୀମାନଙ୍କ ଯୀଶୁଙ୍କୁ ଶିଷ୍ୟମାନଙ୍କ ଆଗରେ ଅଭିଯୋଗ କଲେ, ତୁମେମାନେ କର ଆଦାୟକାରୀ ପାପୀମାନଙ୍କ ସହିତ କାହିଁକି ଏକାଠି ଖିଆପିଆ କରୁଅଛ? ଶୁଣନ୍ତୁ, ଯୀଶୁଙ୍କର 12 ଶିଷ୍ୟକୁ ଯେ ମାନେ ଯିହୁଦୀ ଧର୍ମଶାସ୍ତ୍ର ମାନେ ଯେଉଁ ସେତେବେଳେ ମାନେ ମୋଶାଙ୍କର ଆଜ୍ଞା ମାନୁଥିଲେ, ସେତେବେଳେ ତାଙ୍କେ କ'ଣ କଲେ? ତମେ କାହିଁକି, ତମର ପ୍ରଭୁ ଯୀଶୁ ବାପା କାହିଁକି ସେ ପାପୀମାନଙ୍କଠି, କର ଆଦାୟକାରୀ ମାନଙ୍କଠି, ମାନେ ତାଙ୍କଠି ମିଶିକି ରହୁଛି, ତାଙ୍କର କାହିଁ ଖାଉଛି? ପ୍ରଭୁ ତାଙ୍କୁ କ'ଣ ଜବାବ ଦେଉଛି, ଆସନ୍ତୁ ପଢ଼ବା। ପଦ 31ରେ କ'ଣ ଲେଖା ହେଇଛି? ଯୀଶୁ ସେମାନଙ୍କୁ କହିଲା, ସୁସ୍ଥ ଲୋକଙ୍କ ପାଇଁ ମୁଁ ଡାକ୍ତରର ଆବଶ୍ୟକ ନାହିଁ। କ'ଣ କହିଲା ପ୍ରଭୁ? ମୁଁ ଧାର୍ମିକ ଲୋକ ପାଇଁ ମୋର ଡକ୍ଟର ଆବଶ୍ୟକ ନାହିଁ। ତାର ଅର୍ଥ କ'ଣ? ଆସନ୍ତୁ। ନାହିଁ, କିନ୍ତୁ ଅସୁସ୍ଥ ଲୋକଙ୍କ ପାଇଁ ଡାକ୍ତର ଆବଶ୍ୟକତା ଅଛି। ପ୍ରଭୁ କ'ଣ କହିଲା? କର ଆଦାୟକାରୀ ଯେଉଁ ଧର୍ମଶାସ୍ତ୍ରୀ ମାନେ କହିଲେ, ତୋର ଯୀଶୁ ବାପା କ'ଣ ତମର, ତମେ କାହିଁକି ଏ ପାପୀମାନଙ୍କଠି ଭାତ ଖାଉଛ, ଏ ପାପୀମାନଙ୍କଠି ତମେ କାହିଁକି ମିଶୁଛ? ପ୍ରଭୁ କ'ଣ କହିଲା? ସୁସ୍ଥ ଲୋକଟି ମୋର ଆବଶ୍ୟକ ନାହିଁ। ଯେଉଁମାନେ ଧାର୍ମିକ ଲୋକ ଅଛି, ଆଜିକାଲି କ'ଣ କରୁଛୁ ଆମେ? ଚର୍ଚ୍ଚରେ ଖାଲି ଯେଉଁମାନେ ଚର୍ଚ୍ଚ ଆସୁ ତାଙ୍କୁ ଖାଲି ବଚନ ଶିଖଉଛୁ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କ ନିକଟକୁ ଆମେ ଯାଉ ହିଁ ନାହିଁ। ତାଙ୍କୁ ଆମେ ଯୀଶୁ ମାନେ ଆମେ ଏମିତି ଏତେ ହେଇଯାଇଛୁ ଯେ ଆମେ ଗୋଟେ ମଣିଷକୁ ଯୀଶୁର ପରିଚୟ ଦେବା ପାଇଁ ଆମେ ଡରୁଛୁ ନା ଲାଜ ହେଉଛୁ, ମୁଁ କିଛି ବୁଝିପାରୁନି। ସେଇଥିପାଇଁ ଆଜିଠୁ ଏ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ କହୁଛି, ନିଜକୁ ଲାଜ ହୁଅ ନାହିଁ। ଆମ ପ୍ରଭୁ ମାଲିକ, ଏ ସ୍ୱର୍ଗ ମର୍ତ୍ତ୍ୟର ମାଲିକ। ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ସିଏ ସେ ଜାଗାର ମାନେ ସେ ସୃଷ୍ଟି କରିଛି। ସେ ତ ନିଜକୁ ଗର୍ବ କରୁଛ, ଯେଉଁ ପ୍ରଭୁକୁ ପାଇଛ, ସେଥିପାଇଁ ଗର୍ବ କରୁଛ, ଆମ ପ୍ରଭୁ ଏତେ ମହାନ ବୋଲି। ସେଇଥିପାଇଁ ଶୁଣନ୍ତୁ, ପ୍ରଭୁ କ'ଣ କହିଲା? ମାନେ ମୁଁ ଗୋଟେ ଡାକ୍ତର। ଶୁଣନ୍ତୁ, ପ୍ରଭୁ ଆମକୁ ସଂସାରର ଉଦାହରଣ ଦେଇଛି। ମାନେ ଗୋଟେ ଡାକ୍ତରକୁ ଭଲ ଲୋକର ଆବଶ୍ୟକ ନାହିଁ। ମାନେ ତମେ ତମ ଗାଁ ଗହଳିରେ ଯଦି ଡାକ୍ତର ଅଛି କି ଟାଉନରେ, ସବୁଠି ହସ୍ପିଟାଲ ଅଛି। ସେଇଟାକୁ ଖାଲି ରୋଗୀମାନଙ୍କୁ ନିଆହେଉଛି। ଭଲ ଲୋକ କେବେ ତମେ ନାଇଁକି ବେକାର ସେ ହସ୍ପିଟାଲକୁ ଯାଇ ବୁଲିବା ପାଇଁ ଯାଉନାହାନ୍ତି। ସବୁବେଳେ ସେ ହସ୍ପିଟାଲକୁ ଖାଲି ରୋଗୀମାନେ ଯାଉଛନ୍ତି। ଆଉ ସେ ଡାକ୍ତର ବି ସେ ଖାଲି ପେସେଣ୍ଟ ଦେଖିବା ପାଇଁ ଯାଉଛି, ସେ ଭଲ ଲୋକମାନଙ୍କ ପାଇଁ ଯାଉନି। ସେଇଥିପାଇଁ ପ୍ରଭୁ କ'ଣ କହିছে? ମୁଁ ଖାଲି ମାନେ ରୋଗୀମାନଙ୍କ ପାଇଁ, ମୁଁ ଖାଲି ପାପୀମାନଙ୍କ ପାଇଁ ମୁଁ ଆସିଛି, ମୁଁ ଧାର୍ମିକମାନଙ୍କ ପାଇଁ। ତାଙ୍କେ ତ ଆଗତୁରା ଜାଣି ଦେଇଛନ୍ତି ମୁଁ କିଏ ବୋଲି। ସେଇଥିପାଇଁ ଯେଉଁମାନେ ମାନେ ପାପିରେ ପଡ଼ିଛନ୍ତି, ମୁଁ ତାଙ୍କ ପାଇଁ ଆସିଛି ବୋଲି। ପଦ 32ରେ କ'ଣ ଲେଖା ହେଇଛି? 32ରେ କ'ଣ? ମୁଁ ଧାର୍ମିକ ଲୋକମାନଙ୍କ ସରି ମୁଁ ଧାର୍ମିକ ଲୋକମାନଙ୍କ ପରିବର୍ତ୍ତନ ସକାଶେ ଆସିନାହିଁ। ଶୁଣନ୍ତୁ, ପ୍ରଭୁ କ'ଣ କହିଲା?
ମୁଁ ଧାର୍ମିକ ଲୋକମାନଙ୍କ ପାଇଁ, ତାଙ୍କର ମନ ପରିବର୍ତ୍ତନ ସକାଶେ ମୁଁ ଆସିନାହିଁ, ମୁଁ ପାପୀମାନଙ୍କ ପାଇଁ ଆସିଅଛି, ସେମାନେ ନିଜ ନିଜ ହୃଦୟ ଜୀବନ ପରିବର୍ତ୍ତନ କରନ୍ତି। ମାନେ ମୁଁ ପାପୀମାନଙ୍କ ପାଇଁ, ଯଦି ଗୋଟେ ଡକ୍ଟର ଗୋଟେ ପେସେଣ୍ଟକୁ ଦେଖିଲେ କ'ଣ ହେବ? ଭଲ ହେବ। ସେମିତି ପ୍ରକାର ପ୍ରଭୁ ନାଇଁକି ତାଙ୍କମାନଙ୍କ ଠି ଥାଇକି ତାଙ୍କର ଜୀବନକୁ ପରିବର୍ତ୍ତନ କଲା, ତାଙ୍କର ପାପମୟ ଜୀବନଠୁ ପ୍ରଭୁ ଉଦ୍ଧାର କଲା। ସେଇଥିପାଇଁ ପ୍ରଭୁଙ୍କ ନାଁରେ ନିଜର ଜୀବନକୁ ପରିବର୍ତ୍ତନ କର, ପ୍ରଭୁକୁ ଖୋଜ, ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କର। କାହିଁକି ମାନେ ଆମେ ପ୍ରଭୁଙ୍କୁ ଜାଣିକି ଆମେ ଅନ୍ୟ ଜଣକୁ ଜଣୁନା? ଆମେ ଯଦି ଅନ୍ୟ ଜଣକୁ ନିଶ୍ଚିନ୍ତ ତାଙ୍କର ପାପମୟଠୁ ଅଲଗା ହେବେ। ତମେ ସମସ୍ତେ ଏମିତି ପ୍ରଭୁ କ'ଣ କହିଛି? ପ୍ରଭୁ ଯୀଶୁ ଯେତେବେଳେ ପ୍ରଚାର କରି, ସେ ଏ ସ୍ୱର୍ଗ ମର୍ତ୍ତ୍ୟର ମାଲିକ ହେଇକି ସେ କ'ଣ କଲା? ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେ ସିଏ ଏମିତି, ମାନେ ବଚନ ଲେଖା ହେଇଛି, ସେ ଅଧିକାର ସହିତ ସେ ପ୍ରଚାର କରୁଥିଲା। ଲୋକମାନେ ଛାନିଆ ହେଉଥିଲେ, ଏ ଗୋଟେ ଲୋକ କି ଲୋକ ଯେ ଏମିତି ମାନେ ଅଧିକାର ସହିତ ସେ ପ୍ରଚାର, ମାନେ ଜଣକୁ ମାନେ କ'ଣ ଗୋଟେ ଆମେ ଯଦି ସ୍କୁଲ ଯାଉଛୁ, ଟିଚର ଆମକୁ ମାରୁଛି, କାହିଁକି ନା ଆମେ ଯଦି ସ୍କୁଲ ଯାଉଛୁ, ଆମେ ନାଚ ଗୀତ ପାଇଁ ଯାଉନୁ, ଆମେ ପାଠ ଶିଖିବା ପାଇଁ, ଯେଉଁ ଶିଖିବା ପାଇଁ ଯାଉଛୁ। ସେଇଥିପାଇଁ ଆମେ ଯଦି ଜାଣୁନୁ, ଟିଚର ମାରୁଛି। ସେଇଥିପାଇଁ ପ୍ରଭୁ କ'ଣ କଲା? ତମେ ଜାଣୁନ ବୋଲି ସିଏ ନାଇଁକି ମାନେ କ'ଣ ଶିଖେଇବା ପାଇଁ ବୋଲି ସିଏ ନାଇଁକି ଅଧିକାର ସହିତ ସେ କହୁଥିଲା। ଲୋକମାନେ ଛାନିଆ ହେଉଥିଲେ। ପ୍ରଭୁ ନାଚ ଗୀତରେ ଆଜି କ'ଣ, ଆଜିକାଲି ଚର୍ଚ୍ଚରେ କ'ଣ ଚାଲିଛି? ଯେଉଁମାନେ ଶିଖିଲେ ଶିଖନ୍ତୁ, ନହେଲେ ନାହିଁ ବୋଲି ନାଚ ଗୀତରେ ଟାଇମ୍ ଲସ୍ କରିଦେଇକି ହଁ ସରିଲା ପ୍ରାର୍ଥନା। ଏମିତି ମାନେ ବଚନରେ ତମେ ଯେଉଁ କାମ କରୁଛ ଠିକ୍ ନାହିଁ, ତମେ ଆଜିଠୁ ତମେ ଚର୍ଚ୍ଚ ଆସିପାରିବ ନା, ଆଜି ତମ ଘରଠୁ ତମକୁ ଅଲଗା କରାହବ ବୋଲି ଯଦି ତମେମାନେ କହିବ, ତାଙ୍କେ ନିଶ୍ଚିନ୍ତ ତାଙ୍କର ପାପମୟ ଜୀବନଠୁ ତାଙ୍କ ଅଲଗା ହେବେ। ଭାଇରେ, ତୁ ଯେଉଁ ମଦ ପିଉଛୁ ସେଇଟା ଖରାପ। ଯଦି ସେ ଭାଇ ମଦ ପିଉଛି, ତାକୁ କୁହ କି ଯେ ତୁ ଆଜି ମଦ ପିଉଛୁ, ସେ ମଦ ପିଇବା ପଇସା ମାନେ ସରି, ତୁ ଯେଉଁ ମଦ ପିଉଛୁ, ଆଜିଠୁ ତ ମାନେ ଏ ଗାଁରେ ତୋତେ ଜାଗା ହବ ନାହିଁ, ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ପଳା ବୋଲି ଯଦି କହିବ, ସେ ଭୟରେ ସେ ମଦ ଛାଡ଼ିଦେବ, ପ୍ରଭୁଙ୍କ ନିକଟକୁ ଆସିବ। ପ୍ରଭୁ ତାଙ୍କୁ ନିଶ୍ଚୟ, ତମେ ପ୍ରଭୁଙ୍କର ବଚନ ଦ୍ୱାରା ତାଙ୍କର ଭୟ ଦେଖାଅ, ସେ ନିଶ୍ଚିନ୍ତ ପ୍ରଭୁଙ୍କ ନାଁରେ ନିଜର ଜୀବନକୁ ପରିବର୍ତ୍ତନ କରି ଆଗକୁ ବଢ଼ିବ। ସେ ଯେଉଁ ମଦ, ନାଶ, ବିଡ଼ି ଅନେକ ପ୍ରକାର ଧନ୍ଦା କରୁଛନ୍ତି, ସେଇଟା କ'ଣ ପାଇଁ? ନିଜର ହୃଦୟ କ୍ଷତି ହେଉଛି, ନିଜର ଜୀବନ କ୍ଷତି ହେଉଛି। ଗୋଟେ ସମ୍ପର୍କୀୟ ଲୋକର ମାନେ ଆମେ ସମ୍ପର୍କ କଟେଇ ଦେଉଛୁ, କାହିଁକିନା ଆମେ ଯେଉଁ ମାନେ ଏତାରେ ରହିଥାଉଛୁ, ଯେଉଁ ଶୈତାନ ପ୍ରଲୋଭନ ପଡ଼ିଥାଉଛୁ, ସେତେବେଳେ ଆମେ ଜାଣିଥାଉନୁ ଯେ ଆମେ କ'ଣ କଥା ବାହାର କରୁଛୁ ପାଟିରୁ। ସେଥିରେ କ'ଣ ହେଉଛି? ଆମର ସବୁ କିଛି ଆମଠୁ ଅଲଗା ହେଉଛି। ମେନ୍ ହେଉଛି ଆମ ପ୍ରଭୁ ଆମ ଜୀବନଠୁ ଯାଉଛି। ସେଥିପାଇଁ ପ୍ରଭୁ କ'ଣ କଲା? ସେ ନିଜେ ପୃଥିବୀକୁ ଆସିଲା, ସେ ପାପୀମାନଙ୍କ ପାଇଁ ଆସିଲା। ଏ ଆଗରେ ଯେତେବେଳେ ଏ ମାନେ ଜାଣୁନଥିଲେ, ଯେତେବେଳେ ପୁରାତନ, ଯେତେବେଳେ ସରି, ଯାତ୍ରା ପୁସ୍ତକରେ ଯେତେବେଳେ ମୋଶା ନାଇଁକି କ'ଣ 6 ଲକ୍ଷ ଲୋକକୁ ଯେତେବେଳେ ନଉଥିଲା, ସେତେବେଳେ ପ୍ରଭୁ ଖାଲି କ'ଣ କରୁଥିଲା? ଯେଉଁମାନେ ଖରାପ ବ୍ୟବହାର କରୁଥିଲେ, ତାଙ୍କମାନଙ୍କୁ କ'ଣ କରୁଥିଲା ପ୍ରଭୁ? ତାଙ୍କୁ ମାରି ଦଉଥିଲା। ତାଙ୍କ ପାଇଁ ବୋଲି କିଛି ଅନୁତାପ ନଥିଲାନି। ବାକି ପ୍ରଭୁ ଏସବୁ ପାପ ଦେଖିକି ସେ ବହୁତ ଦୁଃଖ ଅନୁଭବ କଲା। ସେଇଥିପାଇଁ ସେ ସଂସାରକୁ ଆସିଲା ସେ ମନୁଷ୍ୟ ରୂପ ନେଇକି। ସେଇଥିପାଇଁ ସେ କ'ଣ କଲା? ମୁଁ ମୋର ରକ୍ତ, ମୋର ଲୁହ ଦେଇକି ମୁଁ ତମମାନଙ୍କୁ କିଣିଛି। ତମେ ଯଦି ପ୍ରକାଶିତ ବାକ୍ୟ ଯଦି ପଢ଼ିବ ବୋଲି ନିଶ୍ଚିନ୍ତ ବଚନ ମୁଁ ତମମାନଙ୍କୁ ଏବେ କହିପାରିବିନି। ମୁଁ ଗୋଟେ ଦିନ ଆସିବି, ପ୍ରଭୁ ଆମକୁ, ପ୍ରଭୁ ମୋତେ ସାହାଯ୍ୟ କରୁ, ମୁଁ ଏ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ବନେଇ। ପ୍ରଭୁ କ'ଣ କହିଛି? ମୁଁ ମୋର ଲୁହ, ମାଂସ, ମୋ ରକ୍ତ ଦେଇକି ମୁଁ ତମମାନଙ୍କୁ କିଣିଛି। ସେଇଥିପାଇଁ ଆମେ ପ୍ରଭୁଙ୍କର ପୁଅ ଝିଅ ହେଇକି ଆମେ ଜୀବନ ଯାପନ କରିବା। ଗୋଟେ ସାମାନ ଯଦି ଆମେ କିଣିବା, ସେ ଜିନିଷର ଆମର ଅଧିକାର ଅଛି, ଆମେ ଅନ୍ୟ ଜଣକୁ ଦେବାନି। ମୁଁ ଉଦାହରଣ ଦେଉଛି ଆଜି, ଏଇଟା ମୁଁ ମୋଠୁ ବଡ଼ ମାନେ ଭାଇ ଭଉଣୀକୁ ମୁଁ ତମମାନଙ୍କୁ କହୁଛି, ଆଉ ମୋଠୁ ସାନ ଭାଇ ଭଉଣୀ ବି ଏ ଉଦାହରଣ ସମସ୍ତେ ଜାଣିଥିବେ। ତମ ଘରେ ଯଦି ଚାଉଳ ଆସିଲା କି ତମେ ଗୋଟେ ଚାଉଳ କିଣିଲ, ତମେ ଅନ୍ୟ ଜଣ ଯଦି ଆସିକି ସେ ଚାଉଳ ନେବାକୁ ଚେଷ୍ଟା କଲେ, ତମେ କ'ଣ କହିବ? ନାଇଁ, ଏଇଟା ଆମ ଘରେ ଦରକାର ଅଛି। ସେଇଥିପାଇଁ ପ୍ରଭୁ କ'ଣ କଲା ସେ ମାନେ ତାର ଅର୍ଥ କ'ଣ? ପ୍ରଭୁ ଆମକୁ ରକ୍ତ ମାଂସ ଦେଇକି, ମୁଁ ମୋର ରକ୍ତ ଲୁହ ଦେଇ ମୁଁ ତମମାନଙ୍କୁ କିଣିଛି। ତାର ଅର୍ଥ କ'ଣ? ପ୍ରଭୁଙ୍କ ଉପରେ ଆମର ଅଧିକାର ଅଛି, ପ୍ରଭୁ ଆମର ଉପରେ ଅଧିକାର ଅଛି। ପ୍ରଭୁ ଯେଉଁଟା କରିପାରିବ, ଆମେ ସେଇଟା ତାଙ୍କ ନାଁରେ ଚାଲିବା ଦରକାର। ଆମେ କ'ଣ କରୁଛୁ? ପ୍ରଭୁ ଆମକୁ କିଣିକି ବି ଆମେ ଅବାଧ୍ୟ ହେଇକି ଚାଲୁଛୁ। ପ୍ରଭୁ ଆମକୁ ଏତେ ମାନେ ସୁବିଧା ଦେଇଛି ଯେ ଆମେ ଆଜିକାଲି ଆମର ହାତରେ ସବୁ କିଛି ଅଛି। ଆମେ ସେ ହାତରେ କ'ଣ କରୁଛୁ? ଖାଲି ପାପ ଜିନିଷ ଦେଖୁଛୁ, ଧର୍ମ ମାନେ ପ୍ରଭୁଙ୍କର ରାସ୍ତାରେ ଚାଲୁନୁ। ଯେତେବେଳେ ବାଇବେଲ ବାହାରୁଥିଲା, କେତେ ପ୍ରେରିତ ମାନେ କେତେ ଜଣ ମରିଛନ୍ତି, କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏ ବଚନ ପାଇଁ।
ଆଜି ତ ଆମେ କିଛି ଆମେ କଷ୍ଟ ସହୁନୁ। ଯେଉଁମାନେ ସତ୍ୟ ଖ୍ରୀଷ୍ଟିଆନ, ମାନେ ଖ୍ରୀଷ୍ଟଙ୍କର ଦାସ ଦାସୀ ଥିଲେ, ସେମାନେ କେତେ କଷ୍ଟ ସହିକି ଏ ବାଇବେଲ ଆମମାନଙ୍କୁ ଦେଇକି ଯାଇଛନ୍ତି, ଏ ପବିତ୍ର ବାଇବେଲ। ସେଇଥିପାଇଁ ତାର ମାନେ ପ୍ରଭୁଙ୍କର ତମେ ଯେଉଁ ରକ୍ତ ମାଂସରେ ପ୍ରଭୁ ଆମକୁ କିଣିଛି, ତାର ମୂଲ୍ୟ ରଖ। ଯଦି ଆଜି ମୁଁ ଏ ବଚନରେ ମାନେ ତମମାନଙ୍କୁ ଏତେ ଶିଖେଇକି ତମେ ବୁଝୁନ, ପଛେ ମାନେ ଯେତେବେଳେ ସ୍ୱର୍ଗରେ ଯେତେବେଳେ ପ୍ରଭୁ ଯେତେବେଳେ ଆମମାନଙ୍କୁ, ଯେତେବେଳେ ଆମେ ଯେଉଁ ଯେଉଁ କର୍ମ କରୁଛୁ, ସେତେବେଳେ ପ୍ରଭୁ ଆମକୁ ଯେଉଁଟା ଆମକୁ କହିବ, ତମେ ଏ କର୍ମ କରିଛ ବୋଲି, ଆମମାନଙ୍କୁ ଯେଉଁ ଯେତେବେଳେ ଆମକୁ ସ୍ୱର୍ଗ ନର୍କର କଥା ମାନେ ଯେତେବେଳେ ଆମକୁ ପରୀକ୍ଷା କରିବ, କ'ଣ କହିଛି? ତମର କର୍ମ ଅନୁସାରେ ମୁଁ ତମକୁ ଫଳ ଦେବି। ତାର ଅର୍ଥ କ'ଣ? ପ୍ରଭୁ କ'ଣ କହିବ? ତମେ ଛୋଟ ଜନ୍ମ ହେବାଠୁ ଯେତେବେଳେ ମାନେ ମୃତ୍ୟୁବରଣ କରୁଛ, ସେଇଠୁଠୁ ତମେ ଯେଉଁ ଯେଉଁ ପାପ କରିଛ, ଯେଉଁ ଯେଉଁ ମାନେ ଭଲ କାମ କରିଛ, ମୁଁ ତମର କର୍ମ ଅନୁସାରେ ମୁଁ ପୁରସ୍କାର ଦେବି, ତମର କର୍ମ ଅନୁସାରେ ମୁଁ ଦଣ୍ଡ ଦେବି। ତାର ଅର୍ଥ କ'ଣ? ଆଜି ମୁଁ ବଚନ ଶୁଣିକି ବି ତମେ ଯଦି ପ୍ରଭୁଙ୍କ ନାଁରେ ଚାଲୁନ, ସେଥିରେ ମୋର ଭୁଲ ନାହିଁ। ସେଥିରେ ନିଜର ଜୀବନକୁ ତମେ ନିଜେ ହିଁ ଦୋଷ ଲଗେଇବ। ଆଉ ତମେ ଭାବନି ଏ ବଚନ ସବୁ ମିଛ କି ଏ ଭଉଣୀ ବେକାର ଟାଇମ୍ ଲସ୍ କରୁଛ ବୋଲି ଭାବନି। ପ୍ରଭୁ ଆମମାନଙ୍କୁ କୋଉ କୋଉ ମାଧ୍ୟମରେ ଆସିକି ଆମମାନଙ୍କୁ ଆମର କାନରେ ଶୁଣଉଛି, ଆମକୁ ଦେଖାଉଛି ଯେ ତମେ ଏ ବଚନରେ ଚାଲ ବୋଲି। ସେଇଥିପାଇଁ ନିଜର ଜୀବନକୁ ପ୍ରଭୁଙ୍କ ନାଁରେ ସମର୍ପଣ କର। ଶୁଣନ୍ତୁ, ପ୍ରଭୁ କ'ଣ କହିଲା? ମୁଁ ମାନେ ପାପୀମାନଙ୍କ ପାଇଁ ଆସିଛି। ମୁଁ ପ୍ରଭୁ କ'ଣ କହିଲା? ଗୋଟେ ଡକ୍ଟର କେବେ ସୁସ୍ଥ ଲୋକମାନଙ୍କର ଆବଶ୍ୟକ ନାହିଁ। ସେ ଖାଲି ଗୋଟେ ଡକ୍ଟର ଯେତେବେଳେ ହସ୍ପିଟାଲ ଯାଉଛି, ସେ ଖାଲି କ'ଣ କରୁଛି? ପେସେଣ୍ଟ ଆସିଲେ ମୁଁ ଦେଖିବି ବୋଲି। ସେ କେବେ ସୁସ୍ଥ ଲୋକମାନଙ୍କ ଟାଇମ୍ ଦେବ ନାହିଁ। ସେ ଖାଲି ପେସେଣ୍ଟମାନଙ୍କ, ଯେଉଁମାନେ ମାନେ ଜ୍ୱର ହଉ, ଅନେକ ପ୍ରକାର ବେମାର ଆସିଛନ୍ତି, ତାଙ୍କ ଉପରେ ଟାଇମ୍ ଦେବ। ସେଇଥିପାଇଁ ପ୍ରଭୁ କ'ଣ କହିଲା? ମୁଁ ଧାର୍ମିକ ଲୋକ ପାଇଁ ଆସିନି, ମୁଁ ସୁସ୍ଥ ଲୋକ ପାଇଁ ଆସିନି, ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ ରୋଗୀମାନଙ୍କ ପାଇଁ ଆସିଛି। ତାର ଅର୍ଥ କ'ଣ? ମୁଁ ବେକାର ମୁଁ ଟାଇମ୍ ଲସ୍ କରିବା ପାଇଁ ଆସିନି, ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ କରିବା ପାଇଁ ଆଇଛି ବୋଲି ପ୍ରଭୁ ସେ କାମକୁ ଆରମ୍ଭ କରିକି ଶେଷ କରିବ। ସେଇଥିପାଇଁ ଆମେ କ'ଣ କରିବା? ସେ କାମରେ ଶେଷ କରିବା। ପ୍ରଭୁ ଯେଉଁ ଆରମ୍ଭ କରିଛି, ଆମ ନିଜ ଜୀବନକୁ ପରିବର୍ତ୍ତନ କରିବା, ବଚନ ସହିତ ଆଗକୁ ବଢ଼, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନକୁ ଦେବା। ଶୁଣନ୍ତୁ, ମାଥ୍ୟୁ ଲିଖିତ ଅଧ୍ୟାୟ 9 ପଦ 9-13ରେ କ'ଣ ଲେଖିବା, ଏଇଟା ମନେ ରହିବ। ଦେଖିବା ଆସନ୍ତୁ। ମାଥ୍ୟୁ ଅଧ୍ୟାୟ 9 ପଦ 9 ପଦ 13 କ'ଣ ଆସନ୍ତୁ। ମାଥ୍ୟୁ ଲିଖିତ ଅଧ୍ୟାୟ 13 ପଦ 9ରୁ 13 ଯାଏ ଆମେ କ'ଣ ପଢ଼ୁଛୁ, ଆସନ୍ତୁ ଶୁଣିବା। ଯୀଶୁ ସେଠାରେ ଯାଉ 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 ଦେଖିଲା, କର ଆଦାୟକାରୀ ଜଣେ ଲୋକ ବସିଛି। ତାଙ୍କ ନାମ ଥିଲା ମାଥ୍ୟୁ। ଯୀଶୁ ତାହାଙ୍କୁ କହିଲା, ମୋର ଅନୁସରଣ କର। ମାଥ୍ୟୁ ଉଠି ଯୀଶୁଙ୍କ ଅନୁଗମନ କଲା। ସେ ଯୀଶୁଙ୍କ ମାଥ୍ୟୁଙ୍କ ଘରକୁ ଖାଉଥିଲା। ଖାଇବା ବେଳେ ଅନେକ କର ଆଦାୟକାରୀ, ଅନ୍ୟ ପାପୀମାନେ ସେଠାରେ ପହଞ୍ଚିଲେ। ସେମାନେ ଯୀଶୁଙ୍କୁ ତାଙ୍କ ଅନୁଗାମୀ ସହ ଖାଇଲେ। ଫାରୂଶୀମାନେ ଏହା ଦେଖି ଯୀଶୁଙ୍କୁ ମାନେ ଅଭିଯୋଗ କଲେ। ମାନେ ମୁଁ ତମକୁ ଯେଉଁ ଲୁକ୍ରେ ମୁଁ ପଢ଼ି ଦେଇଥିଲି, ଲୁକ୍ ଅଧ୍ୟାୟ 5 ପଦ 27ରୁ 32 ଯାଏ ମୁଁ ପଢ଼ି ଦେଇଥିଲି। ସେଇଟା ହିଁ ମାନେ ପ୍ରଭୁ ମାନେ ଅନେକ ମାନେ ବାରମ୍ବାର ବଚନ ଦ୍ୱାରା ଆମମାନଙ୍କୁ କହିଛି, ସେଇଥିପାଇଁ ମୁଁ ତମମାନଙ୍କୁ ପଢ଼ିଦେଲି। ମାଥ୍ୟୁ, ସରି, ଲୁକ୍ ଅଧ୍ୟାୟ 2 ପଦ 11ରୁ 12 ଯାଇ ଲେଖା ହେଇଛି। ଆଉ ଲୁକ୍ ଅଧ୍ୟାୟ, ସରି, ଓକେ, ମାର୍କ ଅଧ୍ୟାୟ 2 ପଦ 13ରୁ 17ରେ ଲେଖା ହେଇଛି। ଆଉ ଲୁକ୍ ଅଧ୍ୟାୟ 5 ଅଧ୍ୟାୟ, ସରି, ଅଧ୍ୟାୟ 27ରୁ 32 ଯାଏ। ଆଉ କ'ଣ ମାଥ୍ୟୁ ଅଧ୍ୟାୟ 9, ସରି, 9 ଅଧ୍ୟାୟ ପଦ 9ଠୁ 13 ଯାଏ ଲେଖା ହେଇଛି। ତମେ ନିଶ୍ଚିନ୍ତ କେଉଁ ବଚନରେ ବି ତମେ ନାଇକି ମାଥ୍ୟୁ, ଲୁକ୍ ନହେଲେ ସରି ମାର୍କ, ଏ ତିନିଟା ମାନେ ଅଧ୍ୟାୟରୁ ଯେଉଁଟା ବି ତମେ ପଢ଼ିଲେ ତମେ ନାଇକି ଏ ବିଷୟ ଜାଣିବ। ଆଉ ସରି, ଯକ୍ଷର ଯେତେବେଳେ ମୁଁ ତମେ ଆରମ୍ଭ ମୁଁ ବଚନ ମାନେ ତମମାନଙ୍କୁ ଜଣେଇଲି, ସେଟା ହେଉଛି ଲୁକ୍ ଅଧ୍ୟାୟ 19 ପଦ 1ରୁ 10 ଯାଏ। ପ୍ରଭୁ ଆମକୁ ବଚନ ମାଧ୍ୟମରେ ବାର ବାର କହିଛି, ନିଜର ପାପମୟ ଜୀବନକୁ ତ୍ୟାଗ କର, ପ୍ରଭୁଙ୍କ ନାଁରେ ମାନେ ସମୟ ଦିଅ, ପ୍ରଭୁଙ୍କୁ ଖୋଜ, ପ୍ରଭୁ ନିଶ୍ଚିନ୍ତ ଆସ। ପ୍ରଭୁ କ'ଣ କହିଲା? ମୁଁ ପାପୀମାନଙ୍କ ପାଇଁ, ଗୋଟେ ମିନିଟ୍, ଓକେ, ମୁଁ ପାପୀମାନଙ୍କ ପାଇଁ ମୁଁ ଆସିଛି, ମୁଁ ଧାର୍ମିକମାନଙ୍କ ପାଇଁ ଆସିନି। ସେଇଥିପାଇଁ ନିଜର ଜୀବନକୁ ପ୍ରଭୁଙ୍କୁ ଖୋଜ, ବଚନରେ ଆଗକୁ ବଡ଼। ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ସାହାଯ୍ୟ କରିବ, ତମକୁ ବୁଦ୍ଧି ଜ୍ଞାନ ଦେବ। ପ୍ରଭୁ ନିଶ୍ଚିନ୍ତ ତମ ନିକଟକୁ ଆସିବ। ପ୍ରଭୁ, ତମେ ଯଦି ପ୍ରଭୁଙ୍କୁ ଖୋଜାଉଛ, ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ଆଗକୁ ମାନେ ସେ ନିକଟକୁ ଆସିବ। ତମେ ପ୍ରଭୁ କ'ଣ କହିଛି? ତମେ ଦ୍ୱାରରେ ଖଟକର, ମାନେ ଦ୍ୱାରକୁ ମାର, ନିଶ୍ଚିନ୍ତ ଦ୍ୱାର ଖୋଲାଯିବ। ତାର ଉଦ୍ଧାର କ'ଣ? ପ୍ରଭୁଙ୍କର ବଚନରେ ଆଗକୁ ବଡ଼। ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ସାହାଯ୍ୟ କରିବ, ସବୁ କିଛିରେ ସାହାଯ୍ୟ କରିବ। ତମେ ଖାଲି ପ୍ରଭୁଙ୍କୁ ଆବଶ୍ୟକ ଟାଇମ୍ରେ, ମାନେ ଯେତେବେଳେ ଦୁଃଖ କଷ୍ଟ ହେଉଛି ସେତେବେଳେ ଖାଲି ଡାକ ନାହିଁ, ପ୍ରଭୁକୁ ପ୍ରତି ମୁହୂର୍ତ୍ତ ଡାକ। ସୁଖ ହଉ ଦୁଃଖ ହଉ, ସବୁ ଟାଇମ୍ରେ ପ୍ରଭୁଙ୍କୁ ଡାକ। ପ୍ରଭୁ ନିଶ୍ଚିନ୍ତ ତମକୁ ବଚନ ମାଧ୍ୟମରେ ତମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଆଜି ନିଶ୍ଚିନ୍ତ ମୋର ବଚନ ଶୁଣିକି ନିଜର ଜୀବନକୁ ପରୀକ୍ଷା କର। ଆମେ ଯଦି ଭଲ କାମ କରୁଛୁ ତ ଭଲ କଥା, ପ୍ରଭୁ ଯୀଶୁ ବାପା ତମମାନଙ୍କୁ ଆଶୀର୍ବାଦ କରୁଛ। ଯଦି ତମେ ଖରାପ କାମରେ ବି ଯାଉଛ, ପ୍ରଭୁ ତମକୁ ସାହାଯ୍ୟ କରୁଛ। ତମେ ସତ୍ୟତା ଏ ବଚନ ଦ୍ୱାରା ଜାଣିକି ତମେ ଆଗକୁ ବଡ଼, ବଚନ ସହିତ ଆଗକୁ ବଡ଼। ଆଉ ତମମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ଯେଉଁମାନେ ମୂର୍ତ୍ତି ପୂଜା, ବ୍ୟଭିଚାରୀ, ଯେଉଁମାନେ ଅନ୍ଧବିଶ୍ୱାସ ମାନେ ପଡ଼ିଛନ୍ତି, ଯେଉଁମାନେ ସଂସାର ପ୍ରଲୋଭନ ପଡ଼ିଛନ୍ତି, ସେ ଚର୍ଚ୍ଚକୁ ଯିବାଟା ତମେ ଭୁଲିଯିବ, ମୁଁ ତମକୁ କହୁଛି। ଆଉ ପ୍ରଭୁ ଆମକୁ ରୀତିନୀତି ପାଇଁ ଆସିନି, ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରିଛି, ପ୍ରଭୁ ଆମକୁ ବଚନ ମାଧ୍ୟମରେ ଚଲାଇବା ପାଇଁ କହିଛି। ସେଇଥିପାଇଁ ନିଜର ଜୀବନକୁ ପ୍ରଭୁଙ୍କ ନାଁରେ ସମର୍ପଣ କର। ପ୍ରଭୁ ଯୀଶୁ ବାପା ତମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କର। ନିଶ୍ଚିନ୍ତ ତମ ପ୍ରଭୁ ମାନେ ତମେ ପ୍ରଭୁଙ୍କୁ ଖୋଜେଇଲେ ପ୍ରଭୁ ନିଶ୍ଚିନ୍ତ ତମ ପ୍ରଭୁଙ୍କୁ ପାଇବ ତମେ। ପ୍ରଭୁ କ'ଣ କହିଲା? ଚେଷ୍ଟା କଲେ। ପ୍ରଭୁ କ'ଣ କହିଛି? ବିଶ୍ୱାସ ଆଉ ତମେ ଯଦି କର୍ମ, ଏ ଦୁଇଟା ଜିନିଷ ତମ ଜୀବନରେ ଅଛି ବୋଲେ ନିଶ୍ଚିନ୍ତ ପ୍ରଭୁ ତମ ନିକଟକୁ ଆସିବ। ବିଶ୍ୱାସ ହେଉଛି, ଆମେ ବିଶ୍ୱାସ କରିବା ଦରକାର ପ୍ରଭୁ ଅଛି, ଆଉ କର୍ମ ହେଉଛି ତମେ କରିକି ଦେଖେଇବାର ଅଛି। ପ୍ରଭୁ ନିଶ୍ଚିନ୍ତ ସେ ତାର ତମକୁ ବିଜୟ ଦେବ, ମାନେ ତମମାନଙ୍କୁ ଲକ୍ଷ୍ୟସ୍ଥଳ ପହଞ୍ଚେଇବ। ଯେଉଁ ଜିନିଷ କରୁଛ ସେଇଟା ନିଶ୍ଚିନ୍ତ ତମକୁ ସଫଳ ଲାଭ କରିବ। ସେଇଥିପାଇଁ କ'ଣ କରିବାକୁ? ପ୍ରଭୁଙ୍କର ବଚନରେ, ପ୍ରଭୁଙ୍କର ବାଇବେଲରେ, ପ୍ରଭୁଙ୍କ ବାକ୍ୟରେ ତମେ ଆଗକୁ ବଢ଼ାର। ପ୍ରଭୁଙ୍କର ମାନେ ଆଜ୍ଞା ହେବା ଦରକାର। ମାନେ ପ୍ରଭୁ ଯେଉଁ ବଚନ ଦ୍ୱାରା ଆମକୁ ଶିଖାଉଛି, ସେ ଆମେ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ବଚନ ମାଧ୍ୟମରେ ମୁଁ ତୁମକୁ ଶିଖେଇଲି, ସେଇଟା ଆତ୍ମିକ ଲୋକ ହିଁ ବୁଝିପାରିବେ। ସଂସାରୀ ଲୋକ ଏଇଟା କ'ଣ ଭାବେ? କାହାଣୀ, ଏଇଟା ଗୋଟେ କାହାଣୀ ବୋଲି ଭାବେ। ବାକି ସେ ପ୍ରଭୁ ଆମକୁ ସେ ବଚନ ମାଧ୍ୟମରେ ଆମକୁ ଶିଖେଇଛି ଯେ ମାନେ ମୁଁ ମାନେ ମୋର ମୋତେ ଯେଉଁମାନେ ଖୋଜେଇବେ, ମୁଁ ଯେଉଁମାନଙ୍କ ଘରକୁ ଯିବି, ମୁଁ ସେମାନେ ସବୁ କିଛି ଭୁଲିଯିବେ, ସଂସାର ଜିନିଷ ସବୁ କିଛି ଭୁଲିଯିବେ। ତାଙ୍କେ ଏତେ ଖୁସିରେ ମୋତେ welcome କରିବେ, ମୋତେ ସ୍ୱାଗତ କରିବେ। ମୁଁ ତାଙ୍କ ଘରକୁ ଯିବି ଖୁସି ଖୁସିରେ। ପ୍ରଭୁ କ'ଣ କହିଲା? ଇଏ ଜଣେ ଅବ୍ରାହମଙ୍କ ସନ୍ତାନ, ଇଏ ଜଣେ ଏତେ ଉତ୍ତମ ପୁଅ ଯେ ଆଜି ତାର ପାପ କ୍ଷମା ହେଇଯାଇଛି। ବାକି ପ୍ରଭୁ ସେଇଟା ନ କହିବା ପୂର୍ବରୁ ସେ କ'ଣ କଲା? ଆଜି ମୋର ଧନ ମୁଁ ଅଧା ଦେବି। ଯକ୍ଷ କ'ଣ କଲା? ଆଜି ମୁଁ ମୋର ଧନର ଅଧା ମୁଁ ପାପୀମାନଙ୍କୁ ଦେଇଦେବି, ଆଉ ଯାହାକୁ ମୁଁ ଠକିଛି ମୁଁ ତାକୁ 4 ଗୁଣ ଫେରାଇ ଦେବି। ତାର ଅର୍ଥ କ'ଣ? ସେ ପ୍ରଭୁଙ୍କୁ ପାଇକି ସେ ଏ ଧନ ସମ୍ପତ୍ତି ସେ ଭୁଲିଗଲା ଆଉ ପ୍ରଭୁଙ୍କ ନିକଟରେ ସେ ଆଗକୁ ବଢ଼ିଲା। ସେଇଥିପାଇଁ ନିଜର ପାପମୟ ଜୀବନଠୁ ଅଲଗା ହେଇକି ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ମୋ ରିକ୍ୱେଷ୍ଟ, ନିଶ୍ଚିନ୍ତ ଏ ବଚନ ମାଧ୍ୟମରେ ପ୍ରଭୁ ତମମାନଙ୍କୁ ସାହାଯ୍ୟ କରୁ। ନିଶ୍ଚିନ୍ତ ଯେଉଁ ଭାଇ ଭଉଣୀ ବି ଏ ଭିଡ଼ିଓ ଦେଖୁଛି, ଆରମ୍ଭରୁ ଶେଷ ଯାଇ ଦେଖିବ, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରୁ। ଆମେ ପ୍ରଭୁଙ୍କର, ମୁଁ ତମମାନଙ୍କୁ ପ୍ରଭୁଙ୍କର ପରିଚୟ ଦେବା ପାଇଁ ମୁଁ ଆସିଛି। ଆଉ ଯଦି ତମମାନେ ପଚାରିବ ତୁ କେଉଁ ଧର୍ମ ବୋଲେ, ମୁଁ କେଉଁ ଧର୍ମ କହିବିନି, କାହିଁକିନା ଆମ ପ୍ରଭୁ ଯେତେବେଳେ ଆସିଲା ପୃଥିବୀକୁ ସେ କେଉଁ ଧର୍ମ ନେଇକି ଆସିନି। ପ୍ରଭୁ କହିଛି ମୁଁ ପାପୀମାନଙ୍କ ପାଇଁ ଆସିଛି। ସେଇଥିପାଇଁ ପ୍ରଭୁଙ୍କର ବଚନରେ ଆମେ ଆଗକୁ ବଢ଼ା। ପ୍ରଭୁ ଯୀଶୁଙ୍କ ନାମ ପ୍ରତିଦିନ ବାଇବେଲ ପଢ଼, ନିଜକୁ ଟାଇମ୍ କାଢ଼, ପ୍ରଭୁଙ୍କ ପାଇଁ ଟାଇମ୍ କାଢ଼ିକି ବଚନରେ ଆଗକୁ ବଢ଼, ପ୍ରଭୁଙ୍କୁ ଖୋଜ, ପ୍ରଭୁ ନିଶ୍ଚିନ୍ତ ତମ ଜାଗାକୁ ଆସିବ। ଆଜି ଯକ୍ଷ ଖୋଜେଇଲା, ଯକ୍ଷ ଚେଷ୍ଟା କଲା, ସେ ସେଇଥିପାଇଁ ବିଜୟ ଲାଭ କଲା। ସେ ଯକ୍ଷ ଦ୍ୱାରା ଆମମାନଙ୍କୁ ରାସ୍ତା ଦେଖେଇଲା ପ୍ରଭୁ। ସେଇଥିପାଇଁ ନିଶ୍ଚିନ୍ତ ଆମେ ପ୍ରଭୁଙ୍କ ରାସ୍ତାରେ ଯିବା, ଆମେ ଚଉଡ଼ା ରାସ୍ତାରେ ଯିବାନି। ଯେଉଁମାନେ ପାପ ପଲମ ପଡ଼ିଛନ୍ତି, ଅନେକ ଲୋକ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାକୁ ତ୍ୟାଗ କରି ପ୍ରଭୁଙ୍କ ରାସ୍ତାରେ ଯିବା। ମାନେ ସେ ରାସ୍ତା ଏତେ ଛୋଟ ଯେ ମୁଁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିବ। ତାର ଅର୍ଥ କ'ଣ? ଏ ସଂସାର ଅଭିଳାଷ ସବୁ ଛାଡ଼ିକି ଆମେ ପ୍ରଭୁଙ୍କ ନାଁରେ ଆମ ଜୀବନକୁ ପରିବର୍ତ୍ତନ କରିକି ଆମେ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା। ଖରାପ ଜିନିଷ ତମମାନଙ୍କଠି ବୁଦ୍ଧି ଜ୍ଞାନ ଅଛି ବୋଲେ ତମେ ନିଶ୍ଚିନ୍ତ ବୁଝିବ। ଏ ମାନେ ମିଛ କହିବା, ମା ବାପାକୁ ଅସମ୍ମାନ କରିବାଟା, ମାନେ ଆମେ କାହାକୁ ଘୃଣା କରିବାଟା, କାହାର ମାନେ ଲାଳସା, ମାନେ କାହାର ଚୋରି କରିବାଟା, ମାନେ ମଦ ନାଶ, ଅନେକ ପ୍ରକାର ପାପ ଅଛି। ସେ ପାପ ସବୁ ତ୍ୟାଗ କରିବାକୁ ପଡ଼ିବ ତମମାନଙ୍କୁ।
ଯକ୍ଷ ଖୋଜିଲା, ସେ ପାଇଲା। ସେଇଥିପାଇଁ ତମେ ଯଦି ବଚନରେ ଆଗକୁ ବଢ଼, ପ୍ରଭୁ ନିଶ୍ଚିନ୍ତ ତମକୁ, ପ୍ରଭୁ ତମମାନଙ୍କ ନିକଟକୁ ଆସିବ। ତମେ ନିଶ୍ଚିନ୍ତ ମୋର ବଚନ ମାଧ୍ୟମରେ ତମେ ନିଶ୍ଚିନ୍ତ ପ୍ରଭୁଙ୍କ ବଚନରେ ଆଗକୁ ବଢ଼। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆସନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏ ସୁନ୍ଦର ବଚନ ସହିତ ଆମକୁ ଆଗକୁ ବଢ଼ି। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଏ ସୃଷ୍ଟିକର୍ତ୍ତା ଯୀଶୁ ବାପା, ଏ ସୁନ୍ଦର ବଚନ ଆମ ଜୀବନରେ ଦେବନ୍ତ କଟରେ ଧନ୍ୟବାଦ ଦଉଛି ରାଜା। ଯେଉଁମାନେ ବଚନ ଶିଖିବାକୁ ଯାଉଛନ୍ତି ପ୍ରଭୁଗ, ଶିଖିବେ ପ୍ରଭୁଗ, ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଯୀଶୁ ବାପା ଖୋଲିଦେ ପ୍ରଭୁ। ତାଙ୍କେ ଶିଖି ବୁଝିକି ନିଜର ଜୀବନ ପାପମୟ ଜୀବନଠୁ ଉଦ୍ଧାର ହେଇପାରିବେ, ସାହାଯ୍ୟ ହେଇପାରିବେ। ସାହାଯ୍ୟ କରେ ରାଜା ଗୋ। ଏ ପବିତ୍ର ଆତ୍ମା ସାହାଯ୍ୟ ଦ୍ୱାରା ଆମକୁ ଏ ବଚନ ଶିଖେଇବା ନିମିତ୍ତ ମୁଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା ଗୋ। ତୋ ନାଁରେ ଇଜ୍ଜତ ସମ୍ମାନ ଦଉଛି, ତୋ ନାଁରେ ସ୍ତୁତି, ଆରାଧନା, ପୂଜା, ପ୍ରଶଂସା, ଗୌରବ, ମହିମା କରୁଛି ଯୀଶୁ ବାପା। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣେ, ଦୟାକରି ପ୍ରାର୍ଥନା ଗ୍ରହଣ କରେ, ଆମେନ୍। ସମସ୍ତେ ପ୍ରଭୁ ଯୀଶୁଙ୍କ ନାଁରେ ଭଲରେ ଥିବେ। ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ପ୍ରଭୁ ଏ ବଚନରେ, ଛୋଟ ଛୋଟ ବଚନ ଦ୍ୱାରା ପ୍ରଭୁ ଆମକୁ ମାନେ ପ୍ରଭୁଙ୍କ ନିକଟକୁ ଆମେ ମାନେ ପ୍ରଭୁଙ୍କ ନିକଟକୁ ଆମେ ଯାଉଛୁ। ପ୍ରଭୁ ଆମକୁ ମାନେ ଯକ୍ଷ ଯେମିତି ପ୍ରଭୁଙ୍କୁ ଖୋଜିଲା, ପ୍ରଭୁଙ୍କୁ ପାଇଲା। ନିଶ୍ଚିନ୍ତ ତମାନେ ବି ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ଏତେ ଆମମାନଙ୍କୁ, ଆମେ ଯଦି ପ୍ରଭୁଙ୍କୁ ଖୋଜିବା, ନିଶ୍ଚିନ୍ତ ପ୍ରଭୁ ଆମମାନଙ୍କ ନିକଟକୁ ଆସିବ। ସେଇଥିପାଇଁ ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ରତିଦିନ ଟାଇମ୍ ବାହାର କରିକି ବାଇବେଲ ପଢ଼। ଏ ଗୀତ, ନାଚ, ଏସବୁ ମାନେ ମନ୍ଦ ଲାଳସାଠୁ ନାଇଁକି ଦୂର ହେଇକି ପ୍ରତିଦିନ ବାଇବେଲ ପଢ଼। ପ୍ରଭୁ ନିଶ୍ଚିନ୍ତ ତମକୁ ନୂଆ ନୂଆ ବୁଦ୍ଧି ଜ୍ଞାନ ଦେବ। ପ୍ରଭୁଙ୍କ ନାଁରେ କେମିତି ଜୀବନ ଯାପନ କରେ, ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଆଉ ଯେଉଁ ଭାଇ ଭଉଣୀ ଏଇଟା ଦେଖୁଛ, ନିଶ୍ଚିନ୍ତ ସାଙ୍ଗସାଥି, ଭାଇ ଭଉଣୀ, ତମମାନଙ୍କ ଯେଉଁ ବି ସମ୍ପର୍କ, ତାଙ୍କର ସେୟାର କର। ଯେଉଁମାନେ ଓଡ଼ିଆ ଭାଷା ବୁଝନ୍ତି, ସେମାନଙ୍କୁ ମାନେ ସମସ୍ତଙ୍କୁ ସେୟାର କର। କାହିଁକିନା ମୁଁ ଗୋଟେ ମୋର ଲକ୍ଷ୍ୟ, ମୁଁ ପ୍ରଭୁଙ୍କର ପରିଚୟ ଦେଇକି ସମସ୍ତେ ଆମେ ଗୋଟେ ପରିବାର ହେଇ ସ୍ୱର୍ଗରେ ରହିବା। ଏ ପାପମୟ ଏ ଶୈତାନ ପ୍ରଲୋଭନରେ ନ ପଡ଼ିକି ଆମେ ସମସ୍ତେ ଧାର୍ମିକତା ସହିତ ପ୍ରଭୁଙ୍କ ନାଁରେ ଆମେ ଚାଲିବା। ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏ ବଚନ ଦ୍ୱାରା ନିଜର ଜୀବନକୁ, ପାପମୟ ଜୀବନକୁ ତମେ ପରିତ୍ୟାଗ କର, ପରିବର୍ତ୍ତନ କରି ପ୍ରଭୁଙ୍କ ନାଁରେ ଚାଲ। ନିଶ୍ଚିନ୍ତ ପ୍ରଭୁ ଯୀଶୁ ସେମାନଙ୍କୁ ଆଶୀର୍ବାଦ କରୁ। ସେଇଥିପାଇଁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। Okay, good night.